କଣ ପଢିଥିଲେ ଟିକେ କୁହ ପିଲାମାନେ, କଣ କଣ ପଢିଥିଲେ କୁହ ଟିକେ ମନେ ପକ। ହଁ, କୁହ, ଜଣେ କିଏ କୁହ। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, ପ୍ରିୟଙ୍କା, ସ୍ମୃତି, ଲିଖିତା, କୁହ କଣ କଣ ସବୁ ପଢିଥିଲେ? ହ୍ୟାଲୋ, ହ୍ୟାଲୋ, ବିଶ୍ୱ, ସବୁ ନୂଆ ପିଲା ନା କଣ କ୍ଲାସ କରିନ ମୋର ଏପର୍ଯ୍ୟନ୍ତ?
ସାର୍, ମୁଁ
ହ୍ୟାଲୋ।
ସାର୍, ମୁଁ
ହଁ, ଆଉ କଣ ଏବେ କ୍ଲାସରେ କେମିତି କଣ ବୁଝିବ ସବୁ? ଆଉ କ୍ଲାସ ଯଦି ନ କରିବ ଆଉ କଣ କରାଯିବ? ନୂଆ କିଏ ନା ସବୁ ନୂଆ? ହ୍ୟାଲୋ ସ୍ମୃତି, ହ୍ୟାଲୋ, ହଁ, ପୁରୁଣା ପିଲା କିଏ ଥିଲେ କୁହ। ଲିଖିତା, ଟୋଟାଲ କଣ ବୁଝିଛ ନା ନାଇଁ କୁହ। ଆମର ଚାଲିଛି ବୃତ୍ତର କଣ ଟାନଜେଣ୍ଟ ଚାଲିଛି ହେଲା, ସ୍ପର୍ଶକ ଚାଲିଛି, ଥାର୍ଡ କ୍ଲାସ ହେଲା, ଠିକ ଅଛି ପିଲାମାନେ? ତୁମର ପେଜ ନମ୍ବର 81 ଆଜି ଷ୍ଟାର୍ଟ ହବ, ପେଜ ନମ୍ବର 81, ଠିକ ଅଛି କି ନାଇଁ? ଇଏ ହେଲା ତୃତୀୟ କ୍ଲାସ ହେଲା, ଠିକ ଅଛି। କିଛି କାହାର କନେକ୍ସନ ନାହିଁ ତ ଆଜିର ମେନୁ କହିଦଉଛି, ବୁଝ ଭଲକି ଆଉ ରେଗୁଲାର ହୁଅ, ହଁ ଠିକ ଅଛି। ଆଉ ବାକି ଦେଖିବା, ଆଗକୁ ଯିବା। ଶ୍ରଦ୍ଧା, ଶ୍ରଦ୍ଧା।
ଆଜ୍ଞା ସାର୍।
ଦେଖାଯାଉଛି ତ?
ଆଜ୍ଞା ସାର୍, ଦେଖାଯାଉଛି।
Okay, very good. ଆଉ ଆମର ମାମୁନି କୁଆଡେ ହେଲା?
ସାର୍, ସିଏ ଆଜି ନାହାନ୍ତି କ୍ଲାସରେ।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଆମେ କଣ କଣ ପଢିଥିଲେ ପିଲାମାନେ ଦେଖ। ତ ମତେ କୁହ, ବୃତ୍ତର ସ୍ପର୍ଶକ ବୋଲେ କଣ ଥିଲା ନା ଗୋଟେ ପଏଣ୍ଟରେ ସେ ଟଚ୍ କରୁଥିଲା କି ନାହିଁ? ହଁ, ଗୋଟେ ଷ୍ଟ୍ରେଟ ଲାଇନ, ହଁ କି ନାହିଁ? ସମସ୍ତେ କୁହ, କିଛି ଅସୁବିଧା ନାହିଁ। ମୁଁ କାହାକୁ ରାଗେନି କି କାହାକୁ ଗାଳି ଦିଏନି। ମୁଁ ଚେଷ୍ଟା କରେ ଗୋଟେ ଘଣ୍ଟା ଭିତରେ ତୁମକୁ କିଛି ପଢେଇବା ପାଇଁ, ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା।
ଓକେ, ଗୋଟିଏ ପଏଣ୍ଟରେ ଟଚ୍ କରୁଥିଲା କଣ ନା ତାକୁ ଷ୍ଟ୍ରେଟ ଲାଇନ, ଠିକ ଅଛି। ଯଦି ମୁଁ କହିଲି ଗୋଟେ ବୃତ୍ତ ହେଲା, ତମ ସମୟ ମୁଁ ନଷ୍ଟ କରିବି ନାହିଁ, ହେଲା, ଠିକ ଅଛି କି ନାହିଁ? ଆଉ ଯଦି ଏ ଷ୍ଟ୍ରେଟ ଲାଇନ ଗଲା, ଇଏ ତାକୁ ଛେଦ କରୁଛି କି ରେ ପିଲାମାନେ? ଟଚ୍ କରୁଛି?
No sir.
ତାହେଲେ ଠିକ ଅଛି। ଯଦି ଇଏ ହେଲା ଆଉ ଏମିତି ଗଲା, ତାହେଲେ କେତେଟା ପଡୁଛି ପଏଣ୍ଟରେ ଛେଦ କରୁଛି? ଦିଟା ପଏଣ୍ଟ ତ ଆମେ ଆ ବିଷୟରେ ପୁରା ଚର୍ଚ୍ଚା କରିସାରିଛନ୍ତି, ହେଲା।
ବିନ୍ଦୁରେ ଛେଦ କରୁଛି।
ନହେଲେ ଯାଇକି ଦୟାକରି ଯୋଉମାନେ ନୂଆ ପିଲା ଅଛ, ଆପ୍ଲିକେସନ କୁ ଡାଉନଲୋଡ କରିଦବ, ଠିକ ଅଛି କି ନାହିଁ? STMS app ହେଲା, ତା ଦେହରେ ମୋର ସବୁ ଲେକ୍ଚର ଭିଡିଓ ଥୁଆ ହେଇଛି ଦିଟା, ଟିକେ ଦେଖିଦବ, ହେଲା, ଠିକ ଅଛି। ତ ଆଜି ଆମେ ଆଗକୁ ଯିବା, ନହେଲେ ପୁରୁଣା ପିଲା ବୋର ହେଇଯିବେ। ହଁ, ତ ଯେମିତି ମୁଁ କହିଲି, ଏଠି ଦେଖ ଗୋଟିଏ ପଏଣ୍ଟରେ ଟଚ୍ କଲା ଷ୍ଟ୍ରେଟ ଲାଇନ, ଏଠି ଜିରୋ ପଏଣ୍ଟରେ ଟଚ୍ କଲା, ତ ଏଠି କେତେ ଦିଟା ପଏଣ୍ଟରେ ଟଚ୍ କଲା। ସେଇଭଳି ଆଜି ଆମେ ପଢିବା କଣ ନା ସେଇ 0, 1, 2 ପଢିବା। କାହାର ପଢିବା ନା ଦିଟା ଷ୍ଟ୍ରେଟ ଲାଇନ ର ବିଷୟରେ ପଢିବା। ବୁଝିଲା କି ନାଇଁ ପିଲାମାନେ? ବୁଝିଲା ନା ନାଇଁ? କଣ ପଢିବା ବୁଝିଲା? କଣ ପଢିବା କହିଲ? କଣ ପଢିବା? 0, 1, 2 ପଢିବା ଆଉ ଦିଟା ଷ୍ଟ୍ରେଟ ଲାଇନ ବିଷୟରେ ରିଲେସନ ପଢିବା, ହେଲା, ଠିକ ଅଛି?
ଆଜ୍ଞା।
ଓକେ, ତ ବାକି ସବୁ ଆମେ ପଢି ସାରିଛୁ, ଆଉ ଯିବାର ନାହିଁ। ମତେ କୁହ ପିଲାମାନେ, ଯଦି ଦିଟା ଯାକ ସର୍କଲ ଜିରୋ, ମୁଁ କହିଲି ଜିରୋ ମାନେ ଟଚ୍ କରୁନାହାନ୍ତି, ତାକୁ ମୁଁ କଣ କହିବି କହିଲ ପିଲାମାନେ? କଣ କହିବି? ଅଣଛେଦୀ କହିବି କି ନାହିଁ? ତାଙ୍କ ଭିତରେ କିଛି ରିଲେସନ ଅଛି?
ଆଜ୍ଞା, ଅଣଛେଦୀ।
ଅଛି। ହଁ, ଅଣଛେଦୀ, ୟାକୁ କହିବି ଅଣଛେଦୀ। ତାପରେ ୟାକୁ କଣ କହିବି? ଇଏ ଯେହେତୁ ତା ଭିତରେ ବାହାରେ ଅଛି, ତାହେଲେ ୟାକୁ କହିବି ଅଣଛେଦୀ ଆଉ ବହିସ୍ଥ। କ୍ଲିୟର ହେଲା ପିଲାମାନେ? କ୍ଲିୟର ହେଲା କି ନାହିଁ? ଦେଖ, ମୁଁ ଓଡିଆ ଲେଖିପାରେନି ବୋଲି ବେଶୀ ଲେଖିବିନି। ନମ୍ବର 1 ପଏଣ୍ଟ କ୍ଲିୟର ହେଲା। ଜିରୋ ମାନେ କଣ ହେଲା ପିଲାମାନେ? ତାଙ୍କର ଛେଦ କରିବାର କଣ୍ଡିସନ ନାହିଁ, ତ ଦିଟା ଯାକ ଅଣଛେଦୀ ହେଇଗଲେ, ଯେହେତୁ ଦି ଜଣ ବାହାରେ ଅଛନ୍ତି, ବହିସ୍ଥ। ବୁଝିହେଲା କି ନାହିଁ?
ଆଜ୍ଞା।
ହଁ, ଠିକ ଅଛି। ହଁ, ଠିକ ଅଛି।
ଆଜ୍ଞା।
ତ ମତେ କୁହ, ଇଏ ଦି ଜଣ ଛେଦ କରୁଛନ୍ତି କି କୁହ?
ନାଇଁ ସାର୍।
ଛେଦ କରୁଛନ୍ତି ତ ଇଏ ହେଲା ଅଣଛେଦୀ କିନ୍ତୁ ଅନ୍ତସ୍ଥ କି ନାହିଁ?
ଅନ୍ତସ୍ଥ।
ହଁ।
ଆଜ୍ଞା।
Very good. ତାହେଲେ ମତେ କୁହ, ୟାର ଯଦି ସେଣ୍ଟର ଏଠି ହେଲା, ବଡର ସେଣ୍ଟର ଏଠି ହେଲା, ଦି ଜଣଙ୍କର ସେଣ୍ଟର ସମାନ କି?
ନା ସାର୍।
ଯଦି ଦୁଇ, ଏଠି ଦେଖାଯିବନି ତଳକୁ କଲେ, ଯଦି ମୁଁ ଦୁଇଟା ବନେଇବି ଆଉ ଗୋଟିଏ ସେଣ୍ଟର ରହିବ, ତାହେଲେ ମତେ କୁହ, ଇଏ ଅଣଛେଦୀ, ଇଏ ହେଲା କ୍ୟାପିଟାଲ ଆର, ଇଏ ହେଲା ସ୍ମଲ ଆର, ଇଏ ଅଣଛେଦୀ ଆଉ ଏକ କେନ୍ଦ୍ରିକ ହେଲେ କି ନାହିଁ?
ଏକ କେନ୍ଦ୍ରୀୟ, ଆଜ୍ଞା ସାର୍।
ତିନିଟା ଜିନିଷ ବନ୍ଦ ବୁଝିହେଲା? ମୁଁ ତୁମକୁ ଜିରୋରେ ବୁଝେଇଲି, ଯଦି ଦିଟା ସର୍କଲ କଣ ଥିବ ନା ଅଣଛେଦୀ ହେବେ, ତାହେଲେ ସେ ଏଇଭଳିଆ ରହିବେ।
ଆଜ୍ଞା।
ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ସିନ୍ ବୁଝିହେଲା କି ନାହିଁ? ଚାଲିଯିବା ଏବେ ଦେଖିବା ତାଙ୍କ ଭିତରେ ଟଚ୍ କରିବା, ହେଲା। ଜିରୋ ମାନେ ତୁମର ବହୁତ ମାନେ ଦୂର ଗାଁର ପିଲା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଠିକ ଅଛି? ଓକେ।
ଠିକ ଅଛି। ତ ଏବେ ମତେ କୁହ, ଗୋଟିଏ ଗୋଟିଏ ହେଲେ ମତେ କୁହ, ସେମାନେ ସ୍ପର୍ଶ କରିବେ କି ନାହିଁ କୁହ? ଟଚ୍ କରିବେ କି ନାହିଁ? ଦିଟା ସର୍କଲ ଯଦି ଗୋଟିଏ ପଏଣ୍ଟରେ ଟଚ୍ କରିବେ, ତାହେଲେ ସେମାନେ ସ୍ପର୍ଶ କରିବେ କି ନାହିଁ କୁହ ପିଲାମାନେ?
ଆଜ୍ଞା।
ହଁ, ତାହେଲେ ମତେ କୁହ, ଇଏ ଯେମିତି ଥିଲା ବହିସ୍ଥ ଆଉ ଅନ୍ତସ୍ଥ, ସେଇଭଳିଆ ଦେଖ, ଇଏ ଦେଖ, ଟଚ୍ କଲେ କି ନାହିଁ ପିଲାମାନେ? ଇଏ ବାହାରେ ଟଚ୍ କଲେ କି ନାହିଁ?
ଆଜ୍ଞା।
ଠିକ ଅଛି। ପିଲାମାନେ, ମତେ କିଏ କହିପାରିବ, ଏଇଟା ଯଦି କ୍ୟାପିଟାଲ ଆର ହେଲା, ଏଇଟା ହେଲା ସ୍ମଲ ଆର, ତାହେଲେ ଦିଟା ସେଣ୍ଟର ର ଦୂରତା କେତେ? ମୁଁ କହିପାରିବି ଆର ପ୍ଲସ ଆର କହିପାରିବି କି ନାହିଁ?
ଆର ପ୍ଲସ୍, ଆଜ୍ଞା।
କହିପାରିବି? ହୁଁ, ପିଲାମାନେ, ଓକେ। ହଁ, ଏଇଟା ମୁଁ କହୁଛି ଯେ ଗୋଟିଏ ଥିବ, ଇଏ ହେଲା ବହିସ୍ଥ ଟଚ୍ କଲେ। ତାପରେ ଯଦି ଭିତରିଆ ଟଚ୍ କରିବେ, ତାହେଲେ ଏମିତି କେସ୍ ହବ କି ନାହିଁ କୁହ? ଗୋଟିଏ ପଏଣ୍ଟ ଛେଦ କଲା କି ନାହିଁ? ୟାର ରେଡିୟସ ଏପଟରେ, ୟାର ସେଣ୍ଟର ଏପଟରେ, ବୁଝିହେଲା କି ନାହିଁ? ଏଇଟା ହେଲା ତା ରେଡିୟସ, ଇଏ ହେଲା ତା ରେଡିୟସ। କିଏ ବୁଝିପାରିଲା କି ନାହିଁ? ହୁଁ? ଆଗ ବୁଝ ସିନ୍ କେମିତି ଅଛି। ହେଲା, 0 1 ହେଇଗଲା। ତାପରେ ମୁଁ କଣ କହିଲି ପିଲାମାନେ? ଦୁଇ କି ନାହିଁ? ହଁ କି ନାହିଁ? ଭଲ କି ଦେଖ, ଟିକେ ସାଇଡ କୁ ନେବି, ଟେବଲ ଦେଖାଯିବ। Okay, very good. ତାହେଲେ ମୁଁ କଣ କହିଲି ନା, ତାଙ୍କ ଭିତରେ ଦୁଇଟା ପଏଣ୍ଟ ଯଦି କମନ ଥିବ, କେମିତି ହବ ପିଲାମାନେ ଦେଖ। ଗୋଟେ ପାଖାପାଖି ହେଇପାରିବ, ତ ୟାର ସେଣ୍ଟର ଏଠି, ଆର ସେଣ୍ଟର ଏଠି, ହଁ କି ନାହିଁ?
ଆଜ୍ଞା।
ତାହେଲେ ଆଉ ଗୋଟେ କଣ ହେଇପାରିବ ନା, ଭିତରିଆ ବି ହେଇପାରିବ, ତାର ସେଣ୍ଟର ଏଠି, ୟାର ସେଣ୍ଟର ଏଠି। କିଏ ବୁଝିପାରିଲାନି କୁହ? ହୁଁ? ତ ଦୁଇଟା ବୃତ୍ତର ଏତିକି କଣ୍ଡିସନ ହେଇପାରିବ। କାହାର କିଛି ପ୍ରୋବ୍ଲେମ ହେଲା ମତେ କୁହ। 0 1 2, ବୁଝିଲ କି ନାହିଁ? ହଁ।
ଆଜ୍ଞା।
ବୁଝିଲ ନା ନାଇଁ? ତ ଏଇଠି ଆସିଲା, ହଁ, ଏଇଠି ଆସିଲା କଣ ନା, ଆମେ ଗୋଟିଏ କଣ୍ଡିସନ କଣ ପଢୁଛନ୍ତି ନା, ସେଣ୍ଟର ରୁ ସେଣ୍ଟର ଡିଷ୍ଟାନ୍ସ ପଢୁଛନ୍ତି କି ନାହିଁ ପିଲାମାନେ? ଇଏ ଗୋଟେ କ୍ୱେଶ୍ଚନ ଆସିବ, ବୁଝିହେଲା? ହଁ କି ନାଇଁ? ୟା ଦେହରେ ଯଦି କ୍ୟାପିଟାଲ ଆର ହେଲା, ମତେ କୁହ, ଏଇଠି ଗୋଟେ ବୃତ୍ତୀୟ ବଳୟ ଭଳିଆ ଦେଖାଯାଉଛି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ ୟା ଉପରେ ବି କ୍ୱେଶ୍ଚନ ଆସିପାରେ। ଏଠି ଗୋଟେ କ୍ୱେଶ୍ଚନ ଆସିପାରେ, ଆଉ ସେଣ୍ଟର ରୁ ସେଣ୍ଟର ଡିଷ୍ଟାନ୍ସ ଆସିପାରେ, ଆଉ ଏଠୁ ଗୋଟେ ଇଏ ଆର ପ୍ଲସ ଆର କ୍ୱେଶ୍ଚନ ଆସିପାରେ, ଆଉ ଗୋଟେ କ୍ୱେଶ୍ଚନ ଆସିପାରେ ଇମ୍ପୋର୍ଟାଣ୍ଟ କଣ, ଯେତେବେଳେ ଦିଟା ରହିବ ତାର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆସିବ। ମୁଁ ଏବେ ଆସିବି। କିଏ ବୁଝିଲନି ଏତିକି ଛଅଟା ଡାଇଗ୍ରାମ ହେଇପାରିବ ବୋଲି? ପ୍ରଥମ ଡାଇଗ୍ରାମ, ଦ୍ୱିତୀୟ ଡାଇଗ୍ରାମ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ସାତଟି ଡାଇଗ୍ରାମ କାହାର କ୍ଲିୟର ହେଲାନି କୁହ, କୁହ କୁହ, ତାପରେ ଯିବା ଆମେ ଆଗକୁ। କୁହ ପିଲାମାନେ, କ୍ଲିୟର ହେଲା ପିଲାମାନେ? ହଁ।
ଆଜ୍ଞା ସାର୍।
କ୍ଲିୟର ହେଲା ତ? ହୁଁ।
ଆଜ୍ଞା ସାର୍।
ଆରେ, ସମସ୍ତେ କହିଲେ ତ ମଜା ଲାଗିବ, ଆଉ ପାଟିରେ ଚୁପ ଚୁପ ରହିଲେ କଣ କରିବେ?
ଆଜ୍ଞା ସାର୍।
ମୁଁ ଏବେ କଣ କରୁଛି, ଆକୁ ଲିଭେଇ ଦଉଛି, କିଛି ଆବଶ୍ୟକ ନାହିଁ, ସ୍କ୍ରିନଶଟ ନେଇଯାଅ, ଠିକ ଅଛି? ଏବେ ମୁଁ ଗୋଟି ଗୋଟି କେସ୍ ପଢେଇବି, ହେଲା? ଠିକ ଅଛି, ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ହଁ, କିଛି ନାହିଁ, ଯୋଉଠି ପ୍ରୋବ୍ଲେମ ହବ ମତେ ପଚାରିଦବ। ବୋର୍ଡ ଯେହେତୁ ଛୋଟ, ମତେ ଲିଭେଇବାକୁ ପଡିବ। ହଁ, ତ ଇଏ ହେଲା ତୁମର କେତେଟା ଡାଇଗ୍ରାମ ପିଲାମାନେ? ସାତଟା ଡାଇଗ୍ରାମ ହବ, ହେଲା? ଠିକ ଅଛି, ଓକେ। ତ ଏବେ ବୁଝ। ହଁ, ତ ମୁଁ ଯଦି ତୁମକୁ କହିଲି ଇଏ ଗୋଟେ ସର୍କଲ, ଏବେ ପଢୁଛି ଜିରୋ କଣ୍ଡିସନ। ଜିରୋ କଣ୍ଡିସନ ମୁଁ କଣ କହିଥିଲି ନା, ସେମାନେ ବହିସ୍ଥ ହେବେ, ହଁ କି ନାହିଁ ପିଲାମାନେ? ଟଚ୍ କରିବେନି, ହଁ କି ନାହିଁ? ଆଉ କଣ ହେଇପାରିବ ଜିରୋ କଣ୍ଡିସନ ପିଲାମାନେ? ହଁ, ତା ଭିତରେ ରହିପାରିବ। ହଁ, ଏଇଟା ହେଲା ବହିସ୍ଥ କହିଥିଲି କି ନାହିଁ? ବହିସ୍ଥ। ତାପରେ ଗୋଟେ ଥିଲା କଣ? ଅନ୍ତସ୍ଥ ଥିଲା କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ଯଦି କୋଉଠି ପ୍ରୋବ୍ଲେମ ହବ, ମୁଁ ସ୍ଲୋ ସ୍ଲୋ ପଢଉଛି, ମତେ କହିବ, ହେଲା? ଟଚ୍ କରିବେନି, ତାଙ୍କ ଭିତରେ ରିଲେସନ ହଉଛି ଜିରୋ, ହେଲା? ତ ଅଲଗା ଅଲଗା ହେଲା, ସେଣ୍ଟର ଆର ଅଲଗା, ୟାର ସେଣ୍ଟର ଅଲଗା, ୟାଙ୍କର ଗୋଟିଏ ସେଣ୍ଟର, ଇଏ ହେଲା ଗୋଟେ ସେଣ୍ଟର, ଇଏ ଗୋଟେ ସେଣ୍ଟର। ବୁଝିହେଲା କି ନାହିଁ? ଏତିକି କଣ୍ଡିସନ କି ନାହିଁ? ତିନିଟା କଣ୍ଡିସନ କହିଥିଲି କି ନାହିଁ ଜିରୋରେ? ହୁଁ, ଠିକ ଅଛି କି ନାହିଁ ପିଲାମାନେ? ହୁଁ। ତାପରେ ତମେ ଜାଣିଥିଲ ଗୋଟିଏ ସର୍କଲ ରେ, ହଁ, ଗୋଟିଏ ପଏଣ୍ଟ ରେ କଣ ହୁଏ ନା, ଗୋଟେ ଟାନଜେଣ୍ଟ ବନେ କି ନାହିଁ, ସ୍ପର୍ଶକ?
ଆଜ୍ଞା।
ଯଦି ଦିଟା ହବ, ତାହେଲେ ଦିଟାକୁ ଟଚ୍ କରୁଥିବା ଦରକାର।
ଆଜ୍ଞା ସାର୍।
ହେଲେ ତାଙ୍କର ଗୋଟେ, ତାକୁ କଣ କହିବା, କମନ ହବ କି ନାହିଁ? ତୋ ପାଖରେ ଯୋଉ ବହି ଅଛି, ତାର ଗୋଟେ ବହି ଅଛି, ହଁ କି ନାହିଁ? ହଁ, କମନ, ଦି ଜଣଙ୍କର କମନ ଥିବା ଦରକାର, ହଁ କି ନାହିଁ? ତ ମତେ କୁହ, ଦି ଜଣଙ୍କ ପାଖରେ କମନ ଥିଲା ଭଳିଆ ଏମିତି ଗୋଟେ ଦେଖାଯାଉଛି କି ନାହିଁ? ଦେଖାଯାଉଛି କି ନାହିଁ କୁହ? ଏଇଟା ଦେଖାଗଲା କି ନାହିଁ ପିଲାମାନେ? ହଁ, ୟାର ବି ସେଇଆ, ତାର ବି ସେଇଆ। ତ ଆକୁ କହିବା ଆମେ କଣ ପିଲାମାନେ? ତାକୁ କହନ୍ତି ସରଳ ସାଧାରଣ ସ୍ପର୍ଶକ, ଠିକ ଅଛି କି ନାହିଁ? ୟାର ଆଉ ତାର ହେଲା ଡାଇରେକ୍ଟ କମନ ଟାନଜେଣ୍ଟ। କଣ କହନ୍ତି ପିଲାମାନେ ଆକୁ?
ସରଳ ସାଧାରଣ ସ୍ପର୍ଶକ।
ଭଲ ରୁହ ଗୋଟେ ମିନିଟ ଟିକେ, ମୋର କୁଆଡେ ଗଲା ରେ? ମୋ ମାର୍କର କୁଆଡେ ଗଲା? ହଁ, ମିଳିଗଲା, ମିଳିଗଲା, ଠିକ ଅଛି। ଏହାକୁ ମୁଁ କଣ କହିଲି ପିଲାମାନେ? ସରଳ ସାଧାରଣ ସ୍ପର୍ଶକ। ମାନେ କଣ? ୟାଙ୍କ ଦି ଜଣଙ୍କ ଭିତରେ ଥିବ, ଠିକ ଅଛି? ଓକେ ପିଲାମାନେ, କ୍ଲିୟର ହେଲା?
ଆଜ୍ଞା।
ତ ଏବେ ଭଲ ପଏଣ୍ଟ ଗୋଟେ ବୁଝ, ଆଗେ ଭଲ କି ବୁଝ। ତ ଇଏ ହେଲା ଆର ସେଣ୍ଟର ଓ, ଆର ସେଣ୍ଟର ହେଲା O1, ହଁ କି ନାଇଁ ପିଲାମାନେ? ହଁ କି ନାଇଁ? ହଁ, ସ୍ପର୍ଶକର ଯଦି ଗୋଟିଏ ସାଇଡ ରେ ଦି ଜଣଙ୍କର ଥିବ କଣ ସେଣ୍ଟର, ତାହେଲେ ମୁଁ କହିବି ସରଳ ସାଧାରଣ ସ୍ପର୍ଶକ, ଡି C T. କିଏ ବୁଝିପାରିଲାନି କୁହ। ପେଜ ନମ୍ବର ତମର ମୁଁ ଚଲେଇଛି 83 ପେଜ ହେଲା ପିଲାମାନେ? ବୁଝିହେଲା? ଓକେ, ଦେଖ ତ ଗୋଟେ ସ୍ପର୍ଶକ କଣ, ୟା ଆକୁ ବି ଗୋଟେ ପଏଣ୍ଟରେ ଛେଦ କରିବ, ଆକୁ ବି ଗୋଟେ ପଏଣ୍ଟ ଛେଦ କରିବ। ଯଦି ମୁଁ ଦେଖ ଏମିତି ଗୋଟେ ସ୍ପର୍ଶକ ଟାଣିଲି, ଓକେ, ତ ୟାକୁ ବି ଗୋଟେ ପଏଣ୍ଟ ଛେଦ କରୁଛି, ୟାକୁ ବି ଗୋଟେ ପଏଣ୍ଟ ଛେଦ କରୁଛି, ତ ଇଏ ବି ତାଙ୍କର କମନ କି ନାହିଁ? ୟାକୁ ବି ସ୍ପର୍ଶକ, ଆକୁ ବି ସ୍ପର୍ଶକ କି ନାହିଁ?
ଆଜ୍ଞା।
ଆଁ? ତ ମତେ କୁହ, ଏଇ ଯୋଉ ସ୍ପର୍ଶକର ଏପଟରେ ଗୋଟିଏ ଅଛି ଆଉ ଏପଟରେ ଗୋଟିଏ ଅଛି, ଅଲଗା ଅଲଗା ପଟରେ ଅଛି କି ନାହିଁ?
ଆଜ୍ଞା।
ପିଲାମାନେ, ୟାର ସେମ ପଟରେ ଅଛି, ୟାର ଅଲଗା ଅଲଗା ପଟରେ ଅଛି। ଯଦି ଅଲଗା ଅଲଗା ପଟରେ ରହିବ ତାକୁ କହିବ କଣ ନା ତିର୍ଯକ ସାଧାରଣ ସ୍ପର୍ଶକ। କିଏ ବୁଝିପାରିଲନି ଦିଟା କନସେପ୍ଟ କୁହ।
ଆଜ୍ଞା।
ତିର୍ଯକର ଇଂଲିଶ କଣ କୁହନ୍ତି ପିଲାମାନେ? ଟ୍ରାନ୍ସଭର୍ସ କମନ ଟାନଜେଣ୍ଟ। ତାକୁ କହିବ ଟ୍ରାନ୍ସଭର୍ସ କମନ ଟାନଜେଣ୍ଟ। ମତେ ଟିକେ ଓଡିଆ ଲେଖି ପାରେନି, ମୋ ସହିତ ଟିକେ ଧ୍ୟାନ ଦବ। ତ ଯଦି ମୁଁ ତାକୁ ଏଇ ପଏଣ୍ଟ ଆଉ ଗୋଟେ, ହଁ ଠିକ ଅଛି, ହଁ କହ କଣ ହେଲା କହ। ପ୍ରଥମ ମୁଁ କହିଲି ଡାଇରେକ୍ଟ କମନ ଟାନଜେଣ୍ଟ ମାନେ ସାଧାରଣ ସ୍ପର୍ଶକ କେମିତି ଜାଣିବ ନା ଆଗ ସ୍ପର୍ଶକକୁ ନେଇଯିବ, ଦୁଇଟି ବୃତ୍ତର କେନ୍ଦ୍ରବିନ୍ଦୁକୁ ଦେଖିବ, ଯଦି ଗୋଟିଏ ପଟରେ ଅଛି ତାହେଲେ ଇଏ ସାଧାରଣ ସ୍ପର୍ଶକ ହେଲା। ବୁଝିହେଲା କି ନାହିଁ?
ଆଜ୍ଞା।
ସରଳ ସାଧାରଣ ସ୍ପର୍ଶକ ହେଇଗଲା। ଯଦି ମୁଁ ଆଉ ଗୋଟେ ଟାନଜେଣ୍ଟ ଏମିତି ଟାଣିଲି, ଆକୁ ବି ଟାନଜେଣ୍ଟ, ଆକୁ ବି ଟାନଜେଣ୍ଟ, ଗୋଟେ ଗୋଟେ ପଏଣ୍ଟରେ ଟଚ୍ କରିଛି, ହଁ କି ନାହିଁ?
ଆଜ୍ଞା।
କିନ୍ତୁ ଦେଖ ୟାର ସେଣ୍ଟର ଏପଟରେ, ତାର ସେପଟରେ, ସେଣ୍ଟର ଯଦି ଏପଟ ସେପଟରେ ରହିବ ତାହେଲେ ଆକୁ କହିବେ ତିର୍ଯକ ସାଧାରଣ ସ୍ପର୍ଶକ। ବୁଝିହେଲା ନା ନାହିଁ?
ଆଜ୍ଞା।
ଆଁ? ବୁଝିହେଲା ନା ନାହିଁ ପିଲାମାନେ? ତ ଏବେ ଦେଖ ଏଇଠି ଅବଜେକ୍ଟିଭ କ୍ୱେଶ୍ଚନ ବନିବ। ଧରାଯାଉ ମୁଁ ଏମିତି ଡ୍ର କଲି, ତ ମତେ କୁହ ଏଇ କେସ ରେ ଦୁଇଟା ସାଧାରଣ ସ୍ପର୍ଶକ ବାହାରିଲା ଆଉ ଦୁଇଟା ତିର୍ଯକ ହେଲା କି ନାହିଁ ପିଲାମାନେ?
ଆଜ୍ଞା।
କିଏ ବୁଝିପାରିଲାନି କୁହ।
ଆଜ୍ଞା।
ଏଇ କେସ୍ କିଏ କ୍ଲିୟର ହେଲା କି ନାହିଁ ମତେ କୁହ। କିଏ କ୍ଲିୟର ହେଲାନି କୁହ ପିଲାମାନେ, କୁହ ଜଣେ। ହଁ କୁହ।
ସେ ଯୋଉ ତିର୍ଯକଟା ହେଲା, ସେ ଯୋଉ ରେଖାଟା, ସେଇଟା କଣ କୁହାଯାଏ? ଦୁଇଟି ସ୍ପର୍ଶ ବି।
ଏଇଟା ପୁରା ଗୋଟିଏ ସ୍ପର୍ଶକ ହେଲା, ଇଏ ଆକୁ ବି ସ୍ପର୍ଶକ, ତାକୁ ବି ସ୍ପର୍ଶକ, ତ ତାଙ୍କର ଦି ଜଣଙ୍କର କମନ ସ୍ପର୍ଶକ ହେଲା କି ନାହିଁ? କମନ ଟାନଜେଣ୍ଟ, କମନ ଟାନଜେଣ୍ଟ ହେଲା କି ନାହିଁ? ଦେଖ ଭଲ, କମନ ଟାନଜେଣ୍ଟ, କମନ ଟାନଜେଣ୍ଟ, ୟାକୁ ବି ଆକୁ ବି ଟାନଜେଣ୍ଟ, ଆକୁ ବି ଟାନଜେଣ୍ଟ, ଆକୁ ବି ଟାନଜେଣ୍ଟ। ଡାଇରେକ୍ଟ କମନ ଟାନଜେଣ୍ଟ ମାନେ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ମାନେ କଣ? ଦି ଜଣଙ୍କର ସେଣ୍ଟର ଗୋଟେ ସାଇଡ ରେ ଥିବ। ଟ୍ରାନ୍ସଭର୍ସ ମାନେ କଣ? ତିର୍ଯକ ସାଧାରଣ ସ୍ପର୍ଶକ ମାନେ କଣ ନା ୟାର ଗୋଟେ ପଟରେ ଆଉ ୟା ଗୋଟେ ପଟରେ ଥିବ। ବୁଝିହେଲା କି ନାହିଁ?
ଆଜ୍ଞା।
ହଁ, ତ ଏଠି ମତେ କୁହ, ହଁ ଏଠି ମତେ କୁହ, ଏଇ କେସ ରେ ଦିଟା ଡିସିଟି ଆଉ ଦିଟା ଟିସିଟି ହେଲା ବୋଲି କାହାର ପ୍ରୋବ୍ଲେମ ହେଲା ମତେ କୁହ।
No sir, problem ନାହିଁ।
କୁହ, ତାପରେ ଆଗକୁ ଯିବା। ପିଲାମାନେ।
ଆଜ୍ଞା।
ଆଉ କଣ, ଆଉ କିଏ ଅଛ? କେହି କଥାବାର୍ତ୍ତା କରୁନ କାହିଁକି? ନହେଲେ କ୍ଲାସ ରୁ ବାହାର କରିଦେବି, କିଛି ଅସୁବିଧା ନାହିଁ। ମୋର ଦିଟା ପିଲା ହେଲେ ବି ମୁଁ ପଢେଇବି, କିଛି ପ୍ରୋବ୍ଲେମ ନାହିଁ, ହେଲା? ଠିକ ଅଛି, ଓକେ ପିଲାମାନେ।
ଆଜ୍ଞା ସାର୍।
ହଁ, ଦିଟା ପିଲାଙ୍କୁ ମୁଁ ପଢେଇବି, ମୁଁ ତ ବର୍ଷ ବର୍ଷ ଦିଟା ପିଲାଙ୍କୁ ପଢେଇଛି, ହେଲା କି ନାହିଁ? ଯାହାର ଆବଶ୍ୟକ ନାହିଁ ସିଏ ନ ଆସିଲେ ବି ଚଳିବ, କିଛି ଦରକାର ନାହିଁ। ଠିକ ଅଛି, ତ ଏବେ ମତେ କୁହ ୟାଙ୍କ ଭିତରେ କଣ ଅଛି? ଇଣ୍ଟରସେକ୍ସନ କିଛି ଅଛି?
ନା
ଜିରୋ କହିଛି ନା, ଏବେ ଜିରୋ କହୁଛି ନା, ଜିରୋ ମାନେ ତାଙ୍କର ଟଚ୍ ନାହିଁ। ଏବେ ମତେ କୁହ ଦି ଜଣଙ୍କୁ ସାଧାରଣ ସ୍ପର୍ଶକ ବନି ପାରିବ କି? କମନ ଟାନଜେଣ୍ଟ ବନି ପାରିବ କି? କମନ ଟାନଜେଣ୍ଟ ମାନେ କଣ? ୟାକୁ ବି ଟାନଜେଣ୍ଟ ଥିବ, ଆକୁ ବି ଟାନଜେଣ୍ଟ ଥିବ, ଆଙ୍କ ଭିତରେ ଯଦି କିଛି କମନ ପଏଣ୍ଟ ନାହିଁ ତାହେଲେ ୟାକୁ ଯୋଉଟା ଟାନଜେଣ୍ଟ ଆକୁ ହବ କି ଟାନଜେଣ୍ଟ? ହବ କି?
No sir.
ଯଦି ଆକୁ ଟାନଜେଣ୍ଟ ତାହେଲେ ୟାର କଣ ହେଇଯିବ? ଇଏ ଛେଦକ ହେଇଯିବ କି ନାହିଁ?
ଆଜ୍ଞା।
ୟାଙ୍କ ଭିତରେ ଏମିତି କିଛି ନାହିଁ କି ଡିସିଟି ବନି ପାରିବ କି ଟିସିଟି ବି ବନି ପାରିବ, ଡାଇରେକ୍ଟ କମନ ଟାନଜେଣ୍ଟ କି ଟ୍ରାନ୍ସଭର୍ସ କମନ ଟାନଜେଣ୍ଟ ବନି ପାରିବ ନାହିଁ। କିଏ ବୁଝିପାରିଲ ନା ନାହିଁ କୁହ।
ଆଜ୍ଞା ସାର୍।
ତ ଏଠୁ ତମର ଟ୍ରୁ ଫଲ୍ସ ରେ ପଚାରିବ, ଯଦି ବୃତ୍ତ ଅଣଛେଦୀ ଥାଆନ୍ତି, ଭଲ କି ବୁଝ, ଇଏ ଦିଟା ବୃତ୍ତ ଅଣଛେଦୀ ଅଛନ୍ତି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଇଏ ବି ଅଣଛେଦୀ, ଇଏ ବି ଅଣଛେଦୀ, ତମକୁ କ୍ୱେଶ୍ଚନ ଏଇଠି ଫସେଇ ଦବ। ଯଦି ବୃତ୍ତ ଅଣଛେଦୀ ଥାଆନ୍ତି ତାହେଲେ ଦିଟା ତିର୍ଯକ ସାଧାରଣ ସ୍ପର୍ଶକ ଥାଏ, ଠିକ ନା ଭୁଲ?
ଆଜ୍ଞା। ଆଜ୍ଞା।
ଭୁଲ, ଭୁଲ।
ଠିକ।
ଅଣଛେଦୀ ଇଏ ବି ହେଇପାରିବ, ଇଏ ବି ହେଇପାରିବ, ଇଏ ବି ହେଇପାରିବ, ତିର୍ଯକ ସାଧାରଣ ସ୍ପର୍ଶକ ହବ ନାହିଁ। କେତେବେଳେ ହବ ନା ଅଣଛେଦୀ ଆଉ ବହିସ୍ଥ କେସରେ ହବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଲ? ହଁ, ଇମ୍ପୋର୍ଟାଣ୍ଟ କଣ କହିଲି?
ଆଜ୍ଞା।
ଅଣଛେଦୀ ମାନେ ଜିରୋ, ବହିସ୍ଥ ଆଉଟ ସାଇଡ ରେ ଥିଲେ ହବ। ବୁଝିହେଲା କି ନାହିଁ ପିଲାମାନେ? ଏଇ ସବୁ ଧ୍ୟାନ ଦବ, ନହେଲେ କ୍ୱେଶ୍ଚନ ଗଲତି କରିଦବ। ଅଣଛେଦୀ, ଇଏ ବି ଅଣଛେଦୀ, ଇଏ ବି ଅଣଛେଦୀ, କିନ୍ତୁ ଏଠି ଚାରିଟା ହବ, ଏଠି କିଛି ହବନି, ଏଠି କିଛି ହବନି। ବୁଝିହେଲା ନା ନାଇଁ କୁହ? କାହାକୁ ବୁଝିହେଲା ନାଇଁ କୁହ? ଆଁ?
ଆଜ୍ଞା।
ବୁଝିହେଲା? ତ ତୁମକୁ ଯଦି ଅଣଛେଦୀ କହିଦେଲା, ତମେ ଅଣଛେଦୀକୁ ଡାଇରେକ୍ଟ ଭାଗିଯିବନି କି ଏଇଟା ଅଣଛେଦୀ, ଏଠି ଅଣଛେଦୀ, ଇଏ ଅଣଛେଦୀ। ତେଣୁ ସବୁ ଡାଇଗ୍ରାମ ମୁଁ କରିକି ଦେଖେଇଦେଲି ସେଥିପାଇଁ। ଠିକ ଅଛି, କ୍ଲିୟର ହେଲା? ଓକେ।
ଆଜ୍ଞା ସାର୍।
Okay, very good.
ମୁଁ ଲାଷ୍ଟ କୁ ଆଟେଣ୍ଡାନ୍ସ ନେବି, ନେକ୍ସଟ କ୍ଲାସ ସେଇମାନଙ୍କୁ ହିଁ ଆଲାଉ କରିବି, ଠିକ ଅଛି? କାହିଁକି ନା ପୁଣି ଆଉ ରିପିଟ କରିପାରିବିନି। ଓକେ?
ଆଜ୍ଞା।
ତ ଏବେ ଦେଖ ପିଲାମାନେ। ତାପରେ ମୁଁ କଣ କହିଲି? ଇଏ ହେଲା ଜିରୋ କେସ୍, ତାପରେ ୱାନ୍ କେସ୍। ୱାନ୍ କେସ୍ ମାନେ ତାଙ୍କ ଭିତରେ ଗୋଟିଏ ସାଧାରଣ କଣ ଥିବ? ପଏଣ୍ଟ ଥିବ, ପଏଣ୍ଟ ଥିବ, ହେଲା। ମୁଁ କହିଲି ପଏଣ୍ଟ ଥିବ। ତ ଏମିତି ବି ହେଇପାରେ, ଆଉ କେମିତି ହେଇପାରେ? ଭିତରିଆ ବି ସ୍ପର୍ଶ କରିପାରେ କି ନାହିଁ? କିଏ ବୁଝିପାରିଲାନି ତ? ଆଁ, ଆଠରୁ ଆଉ କିଛି ହେଇପାରିବ ପିଲାମାନେ?
ନା ସାର୍।
ହେଇପାରିବ?
ନା ସାର୍।
ଠିକ ଅଛି। ଏବେ ମତେ କୁହ, ଦିମାଗ ଲଗେଇ ମତେ କହିବ, ଏଇଟା ତାଙ୍କର ଦି ଜଣଙ୍କର ସ୍ପର୍ଶକ କି ନାହିଁ? କମନ ଟାନଜେଣ୍ଟ ହେଲା କି ନାହିଁ? ଏବେ ମତେ କୁହ, ଏଇଟା DCT ହବ ନା TCT ହବ, କୁହ।
ସେଇଟା
ଯୋଉ ସ୍ପର୍ଶକ।
ହବ।
ଜଣେ କୁହ।
DCT ହବ।
ହଁ, ଯିଏ DCT କହିଲା କାନ ଧର, ଠିକ ଅଛି?
ତ୍ରିଜକ ହବ।
ସାର୍,
କାରଣ ମୁଁ ତୁମକୁ କହିଲି, ଦେଖ, ୟାର ଏପଟରେ ଅଛି, ୟାର ଏପଟରେ ଅଛି କି ନାହିଁ? ଅଲଗା ହେଲେ ଇଏ ହେଲା କଣ ନା ଗୋଟିଏ କଣ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ବୁଝିହେଲା କି ନାହିଁ?
ଆଜ୍ଞା।
ତାପରେ ମୁଁ କହିଲି DCT କେମିତି ବନିବ ନା ଏମିତି ବନିବ DCT। ବୁଝିହେଲା କି ନାହିଁ?
ଉପରେ।
ତ ଇଏ କେସରେ କେତେ ହେଲା ନା DCT ଦିଟା, TCT ଗୋଟେ। କିଏ ବୁଝିହେଲା କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି?
ଆଜ୍ଞା।
Okay, very good. ତାହେଲେ ମତେ କୁହ, ୟାର ସେଣ୍ଟର ହେଲା, ଏଟା ହେଲା C1, ଏଟା ହେଲା C2। ତ ଏଇଟା ଯଦି ହେଲା, ଦି ଜଣଙ୍କୁ ଇଏ ସ୍ପର୍ଶକ କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ତାହେଲେ ଏଟା DCT କି TCT?
DCT। CD।
କେମିତି ହେଲା? କେମିତି ହେଲା ନା ତମର ଯୋଉ ଟାନଜେଣ୍ଟ ଅଛି, ତାର ଗୋଟିଏ ପଟରେ ଅଛି କି ନାହିଁ ଦିଟା ଯାକ ସେଣ୍ଟର? ଏଠି ଦେଖ, ଟାନଜେଣ୍ଟ ର ଗୋଟିଏ ପଟରେ ଅଛି କି ନାହିଁ ଦିଟା? ତ ଇଏ ହେଲା DCT। କିଏ ବୁଝିଲନି କୁହ। ତ ଏଠି କଣ ହେଲା ପିଲାମାନେ? ଦିଟା ସାଧାରଣ ସ୍ପର୍ଶକ ରହିଲା, ଗୋଟିଏ ତିର୍ଯ୍ୟକ ରହିଲା। ଆଉ ଇଏ କେସ୍ ହେଲେ କଣ ହବ ନା ଗୋଟିଏ DCT ରହିବ, ତିର୍ଯ୍ୟକ ସ୍ପର୍ଶକ ରହିବ ନାହିଁ। କିଏ ବୁଝିପାରିଲାନି କୁହ।
ଆଜ୍ଞା।
ନୋଟ କରି କରିକା ଯାଉଥାଅ, ଯଦି ନ ବୁଝିପାରିବ ମତେ ପଚାରିବ, ଠିକ ଅଛି? ଓକେ।
ଆଜ୍ଞା।
ମୁଁ ପୁରା ଡାଇଗ୍ରାମ ବତେଇଦେବି। ଆଉ କାହାର କଣ ପଚାରିବାର ଅଛି କୁହ ପିଲାମାନେ।
ଆଜ୍ଞା।
ହୁଁ।
ସାର୍।
Okay.
ବୁଝିହେଲା।
Okay, very good.
Sir, ମୋର ଗୋଟେ
ଠିକ ଅଛି। ହଁ, ପଚାର ପଚାର।
ସାର୍, ମୋର ଗୋଟେ ଟ୍ରିଗୋନୋମେଟ୍ରି ଡାଉଟ ଥିଲା।
ଆରେ, ରାମାୟଣ ଚାଲିଛି, ମହାଭାରତ ଆସୁ, ବ୍ୟସ୍ତ କାହିଁ ହଉଛୁ? ଠିକ ଅଛି।
ଆଜ୍ଞା।
ହଁ, ଯୋଉଟା ପଢୁଛୁ ସେଇଟା ପଢ। ସେ ପୁଣି ଟ୍ରିଗୋନୋମେଟ୍ରି ମୁଁ ପଢେଇ, ବ୍ୟସ୍ତ କାହିଁ ହଉଛୁ? ତାପରେ ପିଲାମାନେ, ମୁଁ କଣ କହିଲି? ଜିରୋ ଗଲା, ୱାନ୍ ଗଲା, ତାପରେ ମୁଁ କଣ କହିଲି ନା ଟୁ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଦିଟା ପଏଣ୍ଟରେ ଛେଦ କରିବା ପାଇଁ ଦିଟା ସିନ୍ ଅଛି। ହଁ, ୟାର ହେଲା ସେଣ୍ଟର, ୟା ହେଲା ସେଣ୍ଟର। ତ ମୁଁ ଏମିତି କରିଦେଲି। ଓକେ, ତ ଇଏ ହେଲା ଗୋଟେ।
ଆଜ୍ଞା।
ଏଟା କଣ ହବ କହିଲ ପିଲାମାନେ? ଏଇଟା ତାର ଛେଦକ। ତ ଏଇଟା ତାଙ୍କର ଇଏ ହବ କି, ଟାନଜେଣ୍ଟ ହବ କି ପିଲାମାନେ? ହୁଁ? ଟାନଜେଣ୍ଟ କଣ କରେ? ସ୍ପର୍ଶକ କଣ କରେ ପିଲାମାନେ? କେତୋଟି ପଏଣ୍ଟରେ ଛେଦ କରେ?
ଗୋଟିଏ ପଏଣ୍ଟରେ।
ତ ଏଠି ଦିଟା ଛେଦ କରେ, ଆକୁ କହିବା ରେଡିକାଲ ଆକ୍ସିସ। ବୁଝିହେଲା କି ନାଇଁ ପିଲାମାନେ? କଣ କହିବା?
ସାର୍, ଏଟା ଟିକେ ବୁଝିହେଲାନି।
କଣ ମୁଁ କହିଲି କି?
ସାର୍, ଆଉ
ମୁଁ କହିଲି ତୁମର ଯଦି ସ୍ପର୍ଶକ ହବ, ତାହେଲେ ସେ ଗୋଟିଏ ପଏଣ୍ଟରେ ଟଚ୍ କରିବ କି ନାହିଁ?
ଆଜ୍ଞା।
ଆଜ୍ଞା।
ମତେ କୁହ, ଏଇଟା ସେଣ୍ଟର C1, ଏଟା ସେଣ୍ଟର C2। ମୁଁ ସେଣ୍ଟର ସର୍କଲ C1 C2। ତ ଇଏ ଦେଖ, ଆକୁ ଦିଟା ପଏଣ୍ଟରେ ଛେଦ କରିଛି, ଆକୁ ଦିଟା ପଏଣ୍ଟ ଛେଦ କରିଛି। ଯିଏ ଦିଟା ପଏଣ୍ଟରେ ଛେଦ କରେ, ତାକୁ ମୁଁ ସ୍ପର୍ଶକ କହିବି କି ନା କଣ କହିବି?
ଛେଦକ।
କଣ କହିବି? ଛେଦକ କହିବି।
ଛେଦକ।
ଇଏ ହଉଛି ତାଙ୍କର, ତାକୁ ଇଂଲିଶରେ କଣ କହନ୍ତି ନା ରେଡିକାଲ ଆକ୍ସିସ। ଏଠି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। କଣ ମନେ ରଖିବ ପିଲାମାନେ? ତ ରେଡିକାଲ ଆକ୍ସିସ ର କୌଣସି ବି ପଏଣ୍ଟ ରୁ, ଠିକ ଅଛି କି ନାଇଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିଡକ୍ସନ ବେଳେ ପଚାରିବି। କୌଣସି ବି ପଏଣ୍ଟ ରୁ ମୁଁ ଯଦି କଣ କରିବି ନା ଟାନଜେଣ୍ଟ ଡ୍ର କରିବି, ତ ୟାଙ୍କର ଡିଷ୍ଟାନ୍ସ ସମାନ ହବ। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ହଁ, ମନେ ରଖ। ପରୀକ୍ଷା ବେଳେ, ଏଇ ଯୋଉ ଯେତେବେଳେ ପଢେଇବି, ସେତେବେଳେ ସେ ଆଉ ଥରେ ୟାକୁ ବୁଝେଇବି। କିଏ ବୁଝିପାରିଲାନି? ୟା ଭିତରେ କଣ ବୁଝେଇବାର ଥିଲା? ବୁଝିଲ ନା ନାଇଁ ପିଲାମାନେ? କୌଣସି ବି ଟାନଜେଣ୍ଟ ଡ୍ର କରିବି। ହଁ, ବୁଝିଲା? ହଁ ପିଲାମାନେ, ତ ମୁଁ ଯଦି କହିବି ଏଇଟା A, ଏଟା ହେଲା କି B, ତାହେଲେ କହିବି A is equal to B। ଯଦି ଏଠି କହିବି ଏଟା ହେଲା C, ଏଟା ହେଲା D, ତ C is equal to D। ଇଏ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ, ନହେଲେ କ୍ୱେଶ୍ଚନ ହବ ନାହିଁ। ବୁଝିହେଲା କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ବୁଝିପାରିଲନି ମୁଁ କଣ କଣ ପଢେଇଲି ଏପର୍ଯ୍ୟନ୍ତ? ଆଉ ତମେ ମାନେ ବୁଝିପାରିଲ କି ନାହିଁ ମତେ କହିଲ।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଠିକ ଅଛି। ଦେଖ, ଏବେ ମୁଁ ତମକୁ ଛୋଟ ଛୋଟ ପଏଣ୍ଟ କରି, ହଁ।
ସାର୍।
କିଛି ନାହିଁ। ହଁ, ପଚାର। ପଚାର।
ସାର୍, ଏଇ ଯୋଉ ଆପଣ ଯୋଉ ଏ ଡାଇଗ୍ରାମ ଟା କରିଥିଲେ, ଆଉ ସ୍ପର୍ଶକଟା ଟିକେ ବୁଝିପାରିଲିନି।
ସ୍ପର୍ଶକ ନୁହଁ ସେଟା, ରେଡିକାଲ ଆକ୍ସିସ ତାକୁ କହନ୍ତି। ମୁଁ କହିଲି, ଭଲ କି ବୁଝ ତମମାନେ। ମୁଁ କଣ କହିଲି? 0 1 2, ଠିକ ଅଛି? ଓକେ, ଜିରୋ ରେ ଦେଖ, ଟଚ କରିବେନି, ବହି ବାହାରେ ରହିବେ, ଠିକ ଅଛି?
ଆଉ କଣ ହବ ନା ଭିତରେ ରହିପାରିବ ତେଢା ତେଢା। ଆଉ କଣ ରହିପାରିବ ନା ଏତିକି ରହିପାରିବ, ସେଣ୍ଟର ଦି ଜଣଙ୍କର ସମାନ। ବୁଝିହେଲା କି ନାଇଁ ପିଲାମାନେ? ହଁ କି ନାଇଁ? ଏବେ ଭଲ କି ବୁଝ।
ଆଜ୍ଞା।
ଯଦି କଣ ଏଟାକୁ ଜିରୋ ହେଲା, ତାକୁ କଣ କହିବ? ଅଣଛେଦୀ। ଅଣଛେଦୀ, ଇଏ ବି ଅଣଛେଦୀ, ଇଏ ବି ଅଣଛେଦୀ। ତ ୟା ଦେହରେ ଡିସିଟି କେତେଟା ରହିଲା ପିଲାମାନେ? ଡିସିଟି ଦିଟା କି ନାହିଁ?
ଦିଟା ଆଜ୍ଞା।
ଆଉ ତୁମର ଟିସିଟି କେତେ? ଦିଟା କି ନାହିଁ? ହଁ କି ନାହିଁ?
ଦିଟା।
ଓକେ, ତ ୟା ଭିତରେ କେତେ ହେଲା? ଡିସିଟି 0, ଟିସିଟି 0। ଏଠି ଡିସିଟି 0, ଟିସିଟି 0। ବୁଝିଗଲା କି ନାହିଁ? ହଁ।
ଆଜ୍ଞା।
ତାପରେ ମୁଁ କହିଲି ଗୋଟିଏ ପଏଣ୍ଟରେ ଛେଦ କରିବ। ଯଦି ଗୋଟିଏ ପଏଣ୍ଟରେ ଛେଦ କଲା, ବାହାରେ ବି ଛେଦ କରିପାରିବ ଆଉ ଭିତରେ ବି ଛେଦ କରିପାରିବ କି ନାହିଁ ପିଲାମାନେ? ହଁ, ତାହେଲେ ଏଇଟା କଣ କହିଲି ପିଲାମାନେ? ଏଇଟା ଯୋଉ ମଝିରେ ରହିଛି, ତାକୁ କଣ କହିଲି?
ତିର୍ଯ୍ୟକ ସାଧାରଣ ସ୍ପର୍ଶକ।
ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କାହିଁ କହିଲି ତିର୍ଯ୍ୟକ? କହିଥିଲି ସେଣ୍ଟର ଦି ଜଣଙ୍କର ଅଲଗା ଅଲଗା ପଟରେ ଅଛି।
କାରଣ
ଇଏ ହେଲା TCT। ଆଉ ଇଏ ଯୋଉଟା ବନିବ, ଇଏ ହବ DCT। ବୁଝିହେଲା କି ନାହିଁ? ଡିସିଟି ଦିଟା।
ସାଧାରଣ ସ୍ପର୍ଶକ।
ଓକେ, ତ ଏଠି ଯୋଉଟା ବନିଲା, ଗୋଟିଏ ସ୍ପର୍ଶକ ବନିଲା, ଏହାର ଦି ଜଣଙ୍କର ଗୋଟିଏ ସାଇଡ ରେ ରହିଲେ, ଇଏ କଣ ହବ? DCT।
ଏଇଟା ସାଧାରଣ।
ହବ କି ନାହିଁ? ହବ କି ନାହିଁ ପିଲାମାନେ କୁହ? ଓକେ, ତାପରେ ମୁଁ କଣ କହିଲି ନା ଦୁଇରେ ମୁଁ କଣ କହିଲି? ଦୁଇଟା ପଏଣ୍ଟ ଯଦି ଛେଦ କରିବେ, ତାଙ୍କର ସାଧାରଣ ସ୍ପର୍ଶକ ରହିବ କି? ରହିବନି। କାହିଁକି ନା ଦୁଇଟା ପଏଣ୍ଟରେ ଯିଏ ଛେଦ କରେ, ତାକୁ କଣ କହନ୍ତି ପିଲାମାନେ?
ଛେଦକ।
ଛେଦକ। ତ ଇଏ ହେଲା ଛେଦକ, ଇଏ ଟାନଜେଣ୍ଟ ନୁହଁ, ଇଏ ଛେଦକ। ତ ଇଏ ଯୋଉ ଛେଦକ ରହିଲା, ତାକୁ କହନ୍ତି ରେଡିକାଲ ଆକ୍ସିସ। ହେଲା କି ନାହିଁ? ଓକେ, ଯାଇକି ପଢିଦବ ଓଡିଆରେ। ରେଡିକାଲ ଆକ୍ସିସ ର ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ନା ତାର କୌଣସି ବି ପଏଣ୍ଟରେ ଯଦି ମୁଁ ନେଲି ଆଉ ସେଇଠୁ ୟାକୁ ଟାନଜେଣ୍ଟ ଆଣିଲି ଆଉ ୟାକୁ ଟାନଜେଣ୍ଟ ଆଣିଲି, ତାହେଲେ ୟାଙ୍କ ଡିଷ୍ଟାନ୍ସ ସେମ୍ ହବ। ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ଏତିକି କ୍ଲିୟର ହେଇଗଲା, ଆଗକୁ ଯିବା।
ଆଜ୍ଞା।
ଆଜ୍ଞା ସାର୍।
କ୍ଲିୟର ହେଲା ପିଲାମାନେ? ହୁଁ। ଉପପାଦ୍ୟ 15 ଆମେ କାଲି ପଢିବା। ଚାଲ, ଏବେ ଏକ୍ସାମ୍ପଲ 2, ତୁମର ବୁକ୍ ର 87 ପେଜ କୁ ଚାଲ। ଠିକ ଅଛି? ଓକେ, ଠିକ ଅଛି ପିଲାମାନେ? ହଁ, ଭେରି ଗୁଡ। ଏଇଟା ଅବଜେକ୍ଟିଭ 1 ମାର୍କ ଡାଇରେକ୍ଟ ଆସିବ, ମୁଁ ତାକୁ ଡିରାଇଭ କରିଦଉଛି। ଠିକ ଅଛି? ତା ପୂର୍ବରୁ ମତେ ପିଲାମାନେ କୁହ, ଏଇଟା ଯଦି 90 ଡିଗ୍ରୀ ହେଲା, ABC, କର୍ଣ୍ଣ କିଏ କହିଲ? 90 ଡିଗ୍ରୀ ସିଧାଟା କି ନାହିଁ?
AC ଆଜ୍ଞା।
ହଁ, ଏଇଟା ୟୁଜ ହବ ଏବେ ମତେ କହିବ, କାହିଁକି ନା ଏଇଟା ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି। ବୁଝିହେଲା କି ନାହିଁ? ଠିକ ଅଛି, ଏବେ ଦେଖ, ଉଦାହରଣ ଦେଖ, ତାପରେ କ୍ୱେଶ୍ଚନ କୁ ଯିବା। ଠିକ ଅଛି? ଏବେ ତମର 87 ନମ୍ବର ପେଜ ରେ ଦେଖ, ତମର ଏଇଭଳିଆ ଗୋଟେ ଡାଇଗ୍ରାମ ଅଛି। ଓକେ, ଠିକ ଅଛି? ତ ଦିଟା ବିନ୍ଦୁରେ ଟଚ କରିଛି, ବହିସ୍ପର୍ଶୀ କି ନାହିଁ ପିଲାମାନେ କୁହ? ହୁଁ।
ଆଜ୍ଞା।
ଆଜ୍ଞା ସାର୍।
ମତେ କହିବ ତମେ, ଯଦି ମୁଁ ଏଇଟା କହିଲି ବହିସ୍ପର୍ଶୀ। ଓକେ, ଠିକ ଅଛି। ଓକେ, ଛୋଟଟେ ଗୋଟେ ବଡଟେ। ଠିକ ଅଛି? ଦେଖ, ଯଦି ସିଏ କହିଲା ଏଇଟା ହେଲା ପି ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ ଅଛି କ୍ୟୁ ପଏଣ୍ଟ ଅଛି। ଓକେ, ଏଇ ପଏଣ୍ଟଟା ଅଛି, ତାପରେ ଅଛି ଏ ବି ତାଙ୍କର ସେଣ୍ଟର। ଭଲ କି ଦେଖ, this is A, this is B. ଏଇଠି ଭଲ କି ପଏଣ୍ଟ ଦେଖ। ତ ଇଏ ହେଲା ତାଙ୍କର ସେଣ୍ଟର ଭିତରେ, ଆଉ ଇଏ ହେଲା ଗୋଟେ ତାଙ୍କର ଟେନଜେଣ୍ଟ, ଇଏ ହେଲା ତାର କମନ ଟାନଜେଣ୍ଟ କି ନାହିଁ? DCT, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ତମ କ୍ୱେଶ୍ଚନ କଣ ପଚାରିବ? ଏଇଠି ସେ ଦେଖ, କ୍ୱେଶ୍ଚନ କଣ ପଚାରିଛି। ସେ ପଚାରିଛି PQ କେତେ? PQ କୋଉଟା ନା ଏଇଟା, ଏହାର ଲେନ୍ଥ କେତେ ପଚାରିଛି। ହେଲା, ବୁଝିଲା ନା ନାଇଁ ପିଲାମାନେ? ଭଲ କି ବୁଝିହେଲା? ତ ଡାଇରେକ୍ଟ କ୍ୱେଶ୍ଚନ ଆସିବ, ହେଲା, PQ କେତେ ସେଣ୍ଟିମିଟର? ଠିକ ଅଛି? ମତେ କୁହ, ଏଇଟା ଯଦି କ୍ୟାପିଟାଲ R, ଏଇଟା ସ୍ମଲ r କଲି, ମୁଁ ଯଦି ଏଇଠୁ ଏତିକି ଟାଣିଦେଲି, ତ ମତେ କୁହ, ଏଇଠୁ ଏତିକି r ହବ କି ନାହିଁ ପିଲାମାନେ? ହବ କି ନାହିଁ ପିଲାମାନେ କୁହ? କିଏ ଫାର୍ଷ୍ଟ ପଏଣ୍ଟ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ ପିଲାମାନେ? ଆରେ ହଁ କି ନାଇଁ କୁହ? ଏଇଟା ଯଦି r, ଏଇଠୁ ଏତିକି r ହବ କି ନାହିଁ? ଆରେ ଏଇଠୁ ଏତିକି କଣ ଅଛି? ଏଇଠୁ ଏତିକି କ୍ୟାପିଟାଲ R, ହଁ କି ନାହିଁ? ଏଇଠୁ ଏତିକି ସ୍ମଲ r। ଓକେ, ତ ମତେ କୁହ, ମୋର ଏଇଟା କ୍ୟାପିଟାଲ R ଆଉ ଏଇଟା ହେଲା ସ୍ମଲ r। ଠିକ ଅଛି? ତ ମୁଁ ଯଦି ଏଇଠୁ ପରପେଣ୍ଡିକୁଲାର ଡ୍ର କଲି, ମୋର ଏଇଠୁ ଏତିକି କେତେ ହବ? R ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା।
ବୁଝିପାରିଲାନି?
ଆଜ୍ଞା।
ମୁଁ ଯଦି ଏଇଠୁ ତାକୁ ପରପେଣ୍ଡିକୁଲାର ୟା ଉପରେ ଡ୍ର କଲି, ତାହେଲେ ମତେ କୁହ, ଏଇଠୁ ଏତିକି ସ୍ମଲ r ହେଲା କି ନାହିଁ? ଭଲ ବୁଝ।
ଆଜ୍ଞା।
ଯୋଉଟା ବଞ୍ଚିଗଲା ଏଇଠୁ ଏତିକି, ସେଟା କେତେ ହେଲା ପିଲାମାନେ? Capital R minus small r ହେଲା କି ନାହିଁ? ଏତିକି ବୁଝିଲ କି ନାହିଁ କୁହ? ଏତିକି ବୁଝିଗଲା? ତ ମୁଁ ଯେହେତୁ କହିଲି ଏଇଟା 90 ଡିଗ୍ରୀ ପରପେଣ୍ଡିକୁଲାର ପକେଇଲି, ବା ତମ ଉପପାଦ୍ୟ 13 ରେ କଣ କୁହେ ପିଲାମାନେ? ସ୍ପର୍ଶ ବିନ୍ଦୁ ପାଖରେ ଟାନଜେଣ୍ଟ କୁ ଏଇଟା କେତେ ଡିଗ୍ରୀ ପିଲାମାନେ?
90 ଡିଗ୍ରୀ।
90।
ତ ସେଣ୍ଟର ରୁ ସ୍ପର୍ଶ ବିନ୍ଦୁକୁ ଯଦି ଦେଲି ଏଇଟା 90 ଡିଗ୍ରୀ, ଏଇଟା ଦେଲି ଯଦି ଏଇଟା ଭଲ କି ବୁଝ 90 ଡିଗ୍ରୀ, ତାହେଲେ ମତେ କୁହ, ଏଇଟା ବି ଟାନଜେଣ୍ଟ ଡ୍ର କରିଛି ପରପେଣ୍ଡିକୁଲାର, ଏଇଟା 90 ଡିଗ୍ରୀ ହେଲା କି ନାହିଁ? ଆୟତ କ୍ଷେତ୍ର ଭଳିଆ ଲେଖା ହେଲା କି ନାହିଁ?
ଆଜ୍ଞା।
ଏବେ ମତେ ବୁଝ କୁହ, ଏଇଟା ଯଦି 90 ଡିଗ୍ରୀ ହେଲା, ଭଲ କି ବୁଝ, ତାହେଲେ କର୍ଣ୍ଣ କୋଉଟା? ଏଇଟା କି ନାହିଁ?
ବୋଲେ କି ଏଇଟା ବୁଝ, ଏଇଠି ପିଲାମାନେ ରଟି ଦିଅନ୍ତି। ତ ମୁଁ ଯଦି କହିଲି ଏଟା x, ତାହେଲେ ମୁଁ କଣ କହିଲି? X, ଏଇଟା ହେଲା b, ଏଇଟା ହେଲା କଣ a, ଆଉ ଏଇଟା ହେଲା ab। ହେଲା କି ନାହିଁ ପିଲାମାନେ? ବୁଝିଲେ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମତେ କୁହ, x କୋଣଟା କେତେ? 90 ଡିଗ୍ରୀ କି ନାହିଁ?
90 ଡିଗ୍ରୀ।
90 ଡିଗ୍ରୀ କ୍ଲିୟର ହେଲା? କାହିଁ କ୍ଲିୟର ହେଲା ନା a ରୁ ଟାନଜେଣ୍ଟ କୁ ଡ୍ର କଲେ 90, ୟାକୁ 90 90, ଇଏ 90, ଇଏ 90, ଏଠୁ ପରପେଣ୍ଡିକୁଲାର ଟାଣିଛି ଯେହେତୁ ଇଏ ବି 90, ଇଏ 90 ହେଇଗଲା। ତ ମୋର AB ହେଲା କର୍ଣ୍ଣ। ତ ମୁଁ ଲେଖିବି କଣ ପିଲାମାନେ? AB ର square is equal to AX ର ସ୍କୋୟାର ପ୍ଲସ BX ର ସ୍କୋୟାର କି ନାହିଁ?
ଆଜ୍ଞା।
ଆଜ୍ଞା।
ହଁ କି ନାହିଁ? ତ ମତେ କୁହ, AB ର ସ୍କୋୟାର ଯଦି ହଟେଇ ଦେଲି, ତାହେଲେ ରୁଟ ଓଭର ଲେଖିପାରିବି କି ନାହିଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା ସାର୍।
AX ଟା କେତେ ଅଛି ପିଲାମାନେ କୁହ? R minus r କି ନାହିଁ? Capital R minus small r equal to capital R minus small r ର whole square plus bx କାଇଁ? Bx କେତେ? ହଁ ପିଲାମାନେ କୁହ। କୁହ ରେ ପିଲାମାନେ, bx ର ସ୍କୋୟାର କେତେ ହବ? PQ କି ନାହିଁ? B, okay, very good. ଗୋଟେ ମିନିଟ। ହ୍ୟାଲୋ, bx ର ସ୍କୋୟାର କେତେ କୁହ ପିଲାମାନେ? PQ କି ନାହିଁ?
PQ।
ହଁ କି ନାହିଁ?
ଆଜ୍ଞା।
PQ ର ସ୍କୋୟାର is equal to AB ର, ଏଇଟାକୁ ମୁଁ ଉଠେଇ ଦଉଛି ହେଲା। AB ର ସ୍କୋୟାର AB ର ସ୍କୋୟାର କେତେ ପିଲାମାନେ ହବ କହିଲ? ଏଇଟା ଯଦି କ୍ୟାପିଟାଲ R, ଏଇଟା ହେଲା ସ୍ମଲ r, ତ AB R plus r ହବ କି ନାହିଁ କୁହ?
ସାର୍, ଆଜ୍ଞା।
Is equal to r minus r ର whole square plus PQ ର whole square ହେଲା କି ନାହିଁ ପିଲାମାନେ?
ଆଜ୍ଞା।
କିଏ ବୁଝିପାରିଲାନି କୁହ। ତ ମତେ କୁହ।
ସାର୍, କିଛି ବୁଝିହେଲାନି।
କଣ ବୁଝିପାରିଲାନି କୁହ। କିଛି ଅସୁବିଧା ନାହିଁ, ପଚାର ପଚାର, କିଛି ପ୍ରୋବ୍ଲେମ ନାହିଁ। ବହୁତ ପିଲାଙ୍କୁ ବୁଝି ହବନି। ଏବେ ବୁଝିହେଲା?
ଆଜ୍ଞା।
ଆଜ୍ଞା ସାର୍।
କିଛି ନାହିଁ, ବୁଝ, କିଛି ଅସୁବିଧା ନାହିଁ। ଥରଟେ ବୁଝିଗଲେ ଆଉ ଯେମିତି ବୁଝିବାକୁ ନ ପଡେ, ହେଲା, କିଛି ଅସୁବିଧା ନାହିଁ। ଏତିକି ଠିକ ଅଛି ପିଲାମାନେ? ହଁ, ଓକେ, ଠିକ ଅଛି। ତମକୁ ଏଇଟା କ୍ୟାପିଟାଲ ଆର କି ନାହିଁ?
ଆଜ୍ଞା।
ଏଇଟା ସ୍ମଲ ଆର କି ନାହିଁ? ଏଇଟା ଯଦି ଆର, ଏଇଟା ଆର, ମତେ କୁହ ଏ ଆଉ ବି ର ଦୂରତା କେତେ? ଆର ପ୍ଲସ ଆର କି ନାହିଁ?
ଆଜ୍ଞା ସାର୍, ପ୍ଲସ୍ ଆର।
ଏଇଟା ଆର ପ୍ଲସ ଆର ହେଇଗଲା। ତ ମୁଁ ଏଇଠୁ 90 ଡିଗ୍ରୀ କହିଲି, ପରପେଣ୍ଡିକୁଲାର ଟାଣିଲି, ତାହେଲେ ମତେ କୁହ ଏଇଠୁ ଏତିକି କେତେ ହବ? ଏଇଟା ଆର ମାଇନସ ଆର ହବ କି ନାହିଁ?
R minus R.
ବୁଝିଲା? Capital R minus r, capital R minus small r, କାହିଁକି ନା ଏଇଟା ଆର, ଏଇଠୁ ଏତିକି କଟିଗଲା, ଆର ମାଇନସ ଆର ହେଇଗଲା। ତ ଏବେ ଏଇ ଟ୍ରାଙ୍ଗଲ ରେ ଦେଖ, 90 ଡିଗ୍ରୀ ର ସିଧା କର୍ଣ୍ଣ କି ନାହିଁ ପିଲାମାନେ?
ଆଜ୍ଞା।
କର୍ଣ୍ଣ କି ଏ ବି କି ନାହିଁ? ତ ମୁଁ କହିଲି ଏ ବି ର ସ୍କୋୟାର ପ୍ଲସ ଏ ବି ର square is equal to corner square is equal to କଣ ଏଇଟା?
Bx ର ସ୍କୋୟାର ପ୍ଲସ୍
ହଁ, ଏଇଟା କେତେ ଥିଲା? X ଥିଲା ନାଇଁ? B ର ସ୍କୋୟାର ପ୍ଲସ ଆର ଏ ର ସ୍କୋୟାର କି ନାହିଁ?
ସ୍କୋୟାର
ଏତିକି ବୁଝିହେଲା କି ନାହିଁ? ଏହାର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ ସ୍କୋୟାର ଲେଖିଲି କି ନାହିଁ? ହଁ।
ଆଜ୍ଞା।
ତ ଏଇଟା କେତେ ହେଲା? AB is equal to r plus r ର ସ୍କୋୟାର କି ନାହିଁ? ହଁ କି ନାହିଁ?
X ର ସ୍କୋୟାର ହବ ନା ସେଟା?
କୋଉଟା?
ଏ
ର ଯୋଉ ଲେଖିଥିଲା x ର ସ୍କୋୟାର ହବ।
ଆର ଲେଖିଛନ୍ତି।
କୋଉଟା ପିଲାମାନେ? ଏ ବି ର ସ୍କୋୟାର। ହଉ ଦେଖ ଦେଖ, ଏ ବି ର ସ୍କୋୟାର, କର୍ଣ୍ଣର ସ୍କୋୟାର, ଠିକ ଅଛି, is equal to ଭୂମି କେତେ? ବି ଏକ୍ସ ର ସ୍କୋୟାର, ଠିକ ଅଛି?
ଆଜ୍ଞା।
ପ୍ଲସ ଆର ଏକ୍ସ ର ସ୍କୋୟାର କି ନାହିଁ? ଏଇଟା ଏକ୍ସ ହବ ନା ଆର ଏ ପରା ଏଇଟା? ଓ ଏକ୍ସ ଏ, ଠିକ ଅଛି, ଏଇଟା ଏକ୍ସ ହବ।
ଆଜ୍ଞା।
ହଁ, ଠିକ ଅଛି, ଏକ୍ସ ପଏଣ୍ଟ ଅଛି ନା, ଏକ୍ସ ଏ ର ସ୍କୋୟାର, ବୁଝିଗଲା? ତ ଏ ବି କେତେ ଅଛି ପିଲାମାନେ? ଆର ପ୍ଲସ ଆର କି ନାହିଁ? Is equal to B X ର ସ୍କୋୟାର, ବି ଏକ୍ସ ଯେତିକି ପି କ୍ୟୁ କି ନାହିଁ?
ଆଜ୍ଞା।
ତ ମୁଁ ଲେଖିଲି ପି କ୍ୟୁ ର ସ୍କୋୟାର ପ୍ଲସ ଏକ୍ସ ଏ କେତେ ହେଲା ପିଲାମାନେ? ଆର ମାଇନସ ଆର ର ସ୍କୋୟାର କି ନାହିଁ? ଏ ବୁଝିହେଲାନି?
ଆଜ୍ଞା ସାର୍।
ଆଜ୍ଞା।
ତ ମତେ କୁହ, ପି କ୍ୟୁ ର ସ୍କୋୟାର is equal to କେତେ ହେଲା? ଆର ପ୍ଲସ ଆର ର ସ୍କୋୟାର ମାଇନସ ଆର ମାଇନସ ଆର ର ସ୍କୋୟାର ହେଲା କି ନାହିଁ?
ଆଜ୍ଞା ସାର୍।
ଓକେ ପିଲାମାନେ, ପି କ୍ୟୁ ର ସ୍କୋୟାର ସେପଟକୁ ନେଇ ଆସିଲି। ତ PQ is equal to ହେଇଗଲା କେତେ ନା ଆର ପ୍ଲସ ଆର ର ସ୍କୋୟାର ମାଇନସ ଆର ମାଇନସ ଆର ର ସ୍କୋୟାର ର ରୁଟ ଓଭର ହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, a plus b ର ହୋଲ ସ୍କୋୟାର ପ୍ଲସ a minus b ର ହୋଲ ସ୍କୋୟାର କେତେ ହବ?
A square minus b square.
Very good, କାନ ଧରି ଉଠା ଆସ। ହଁ, a plus b ର whole square minus a minus b ର ହୋଲ ସ୍କୋୟାର ଫର୍ମୁଲା କେତେ?
4AB.
4AB। ତ ଇଏ କେତେ ହେଇଗଲା ନା 4R into R ର ରୁଟ ଓଭର। ତ 4 ବାହାରକୁ ପଳେଇ ଆସିଲା, 2 into root over of R into R ହେଲା କି ନାହିଁ ପିଲାମାନେ? ବୁଝିହେଲା କି ନାହିଁ? ଡାଇରେକ୍ଟ ଆକୁ ମନେ ରଖିବ। ସେ ତୁମକୁ କ୍ୱେଶ୍ଚିନ୍ କଣ ଭଲ କି ବୁଝ। ଏଇଠି ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇ ଦଉଛି, ଦେଖ। ଧରାଯାଉ ସେ କହିଲା ବଡ ଆର କେତେ ଅଛି ନା 7, ଛୋଟ ଆର କେତେ ଅଛି ପିଲାମାନେ? 3। ଏବେ ବୁଝିଯିବ। ତ ମୁଁ ଯଦି ଏଇଠୁ ସିଧା କାଟିଲି, ତାହେଲେ ଏଇଟା ମୋର କେତେ ହେଲା ପିଲାମାନେ କୁହ? କେତେ ପିଲାମାନେ?
4।
ଭେରି ଗୁଡ, ଇଏ ହେଇଗଲା 4। ତ ମତେ କୁହ, ଏଇଠୁ ଏତିକି, ସରି, ତ ଏଇଠୁ ସେଣ୍ଟର ଟୁ ସେଣ୍ଟର କେତେ ହବ? ଇଏ ହେଲା 7, ଇଏ ହେଲା 3, 10 ହବ କି ନା ଏଇଟା?
ଆଜ୍ଞା।
ଇଏ ହେଲା 4। ମୁଁ ଏଇଟା ପାଇବି କି ନାହିଁ? 10 ର ସ୍କୋୟାର ମାଇନସ 4 ର ସ୍କୋୟାର ର ରୁଟ ଓଭର, ହଁ କି ନାହିଁ ପିଲାମାନେ? ତ ସେଇଟା ସେତିକି, ଏଇଟା ସେତିକି କି ନାହିଁ? କିଏ ବୁଝିପାରିଲାନି କୁହ। ଏଇ କ୍ୱେଶ୍ଚନ ଅନୁସାରେ ଦେଖ, ପି ୟୁ ଏକ୍ସ, ଏଟା ହେଲା ଏକ୍ସ, ଏଟା ହେଲା କଣ ବି, ଏଟା ହେଲା ଏ।
ଆଜ୍ଞା।
କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ ପିଲାମାନେ? ହଁ, ଡାଇରେକ୍ଟ କ୍ୱେଶ୍ଚନ ଗୋଟେ ଆସିବ 1 ମାର୍କ ତୁମ ଲାଇଫ ର। ଯଦି ନ ବୁଝିପାରିଲ କୁହ, ଦିଟା ଯାକ ଏକ୍ସାମ୍ପଲ ଥୁଆ ହେଇଛି, ଆଉ ଥରେ ବୁଝେଇଦେବି। ଯାହାର ଆର ପ୍ଲସ ଆର ରେ ଟେନସନ ଅଛି, ତାହେଲେ ଏଇଟା ଦେଖ, ଯଦି ଗୋଟିଏ ପଏଣ୍ଟ ରେ ଟଚ କରନ୍ତି, ଏଉଠୁ ଏଠିକି କେତେ ହେଲା? କ୍ୟାପିଟାଲ ଆର। ୟା ସେଣ୍ଟର ରୁ ଗୋଟେ କ୍ୟାପିଟାଲ ଆର, ତ ସେଣ୍ଟର ରୁ ସେଣ୍ଟର କେତେ? ଆର ପ୍ଲସ ଆର କି ନାହିଁ? ଯଦି ଟଚ କଲେ ଏଇଟା ଆର ପ୍ଲସ ଆର ହଉଛି କି ନାହିଁ ପିଲାମାନେ? ହଁ କି ନାହିଁ? ଏଟା ହଉଛି ଆର ମାଇନସ ଆର। ଏଟା ହେଲା ଆନ୍ସର କଣ? R plus R ର square minus R minus R whole square is equal to 4 into କେତେ? କ୍ୟାପିଟାଲ ଇଣ୍ଟୁ R ର root over is equal to root R. Direct answer କଣ ଲେଖିବ? 2 into root over of, ଏଠି R ଦେଇଛି 7 ଗୁଣନ 3, ଇଏ ହେଲା ଆନ୍ସର ହେଲା। ଠିକ ଅଛି?
ଆଜ୍ଞା।
ପିଲାମାନେ, କିଏ ବୁଝିପାରିଲାନି କୁହ?
ଆଜ୍ଞା।
ବୁଝିପାରିଲ ନା ନାଇଁ କୁହ ରେ? ହଁ, କଣ ହେଲା? ହଁ, କଣ ହେଲା?
ବୁଝିହେଲା ସାର୍।
ବୁଝ, ପଚାର, କିଛି ଅସୁବିଧା ନାହିଁ। ପଚାରିବନି କାଇଁ? ମୁଁ ତ ଏଠି ବସିଛି ପଢେଇବା।
ମୁଁ ବୁଝି
କୋଉଟା?
ମୁଁ ବୁଝିପାରିନି।
କୋଉଟା ବୁଝିପାରିଲନି କୁହ।
ସାର୍, କାଟି ଯାଇଥିଲା, ମୁଁ ବୁଝିପାରିନି କିଛି।
କୋଉଟା?
ସାର୍, କାଟି ଯାଇଥିଲା, ମୁଁ କିଛି ବୁଝିପାରିନି।
କଟି ଯାଇଥିଲା? ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ମତେ କୁହ, ପ୍ରଥମ କଥା ବୁଝ ପିଲାମାନେ, ବୁଝ, କିଛି ଅସୁବିଧା ନାହିଁ। ଦୁଇଟା ସର୍କଲ ଯଦି ଟଚ କରିବ, ୟାର ରେଡିୟସ ଆର, ୟାର ରେଡିୟସ ଆର, ସେଣ୍ଟର ରୁ ସେଣ୍ଟର ଡିଷ୍ଟାନ୍ସ କେତେ? ଆର ପ୍ଲସ ଆର। ବୁଝିଲୁ କି ନାହିଁ ମା? ହଁ କି ନାହିଁ? ବୁଝିଲୁ କି ନାହିଁ? ହ୍ୟାଲୋ, ବୁଝିହେଲା ନା ନାଇଁ? ସେ ଅଛି ନା ପଳେଇଲା?
ଆଜ୍ଞା ସାର୍।
ଯିଏ ନ ବୁଝିଲ କୁହ। ତାହେଲେ ମତେ କୁହ, ଏଇଟା R plus R, A B R plus R, ବୁଝିଲୁ କି ନାହିଁ? ହୁଁ?
ଆଜ୍ଞା।
ଆରେ, ସେ ଯୋଉ ଝିଅଟା ପଚାରିଥିଲା, ସେ ଅଛି ନା ପଳେଇଲା?
ସାର୍, ସେ ଅଛନ୍ତି ବା।
ଆନ୍ସର କହିଲେ ତ ମୁଁ ଜାଣିବି ସେ ବୁଝିଲା କି ନାହିଁ। ଆରେ କହ, ବୁଝିଲୁ କି ନାହିଁ? ହ୍ୟାଲୋ, ଗୋଟିଏ ଥାଏ ମାଇଣ୍ଡ ରେ, ମୁଁ କିଛି ବୁଝିପାରିବିନି, ତ ସେଇଟା ଯଦି ମାଇଣ୍ଡ ରେ ରହିବ ତାହେଲେ କେବେ ବୁଝିପାରିବ? ମୁଁ ଯୋଉ ଲାଇନ କହୁଛି ସେଟା ବୁଝିଲ କି ନାହିଁ ମତେ କୁହ। ଏଥିରେ କିଛି ବୁଝିବାର ନାହିଁ। ଏଠି ଦେଖ, କ୍ୟାପିଟାଲ ଆର ଆଉ ସ୍ମଲ ଆର ଯଦି ଅଛି, ୟା ଭିତରେ ଡିଷ୍ଟାନ୍ସ କେତେ? ଆର ପ୍ଲସ ଆର କି ନାହିଁ?
Plus R.
Circle ରୁ ସର୍କଲ ସେଣ୍ଟର ର ଡିଷ୍ଟାନ୍ସ ଯଦି ଟଚ କରିଥିବ, ତାହେଲେ AB is equal to R plus R। ବୁଝିଗଲା କି ନାହିଁ?
ଆଜ୍ଞା।
ଏଇଟା କିଛି କହୁନି ମୁଁ, ଆଜ୍ଞା କହିଲେ କଣ କରିବି? ହଉ ଛାଡ, ତମେ ସେମିତି ଚୁପଚାପ ରହିଲେ କିଛି ଫାଇଦା ନାହିଁ। ଆଉ ଯଦି ନ କହିବ ତାହେଲେ ମୁଁ କିଛି କହିବି ପାରିବିନି। ଠିକ ଅଛି? ଓକେ ପିଲାମାନେ, ଠିକ ଅଛି? ଓକେ, ଠିକ ଅଛି, ଓକେ ଚାଲ। ତମେ ନ କହିବ କୋଉଟା ବୁଝିଲ ନ କହିଲ, ମୁଁ କେମିତି କହିବି? ନହେଲେ ଭିଡିଓ ଦେଇଦେବି, ଯାଇକି ଦେଖିବ ହେଲା। ଯାହାର କଟି ଯାଇଥିଲା ସେ ଯାଇ ଭିଡିଓ ଦେଖିଦବ, ଆପ୍ଲିକେସନ ରେ ଅଛି ହେଲା, ଆପ୍ଲିକେସନ ଡାଉନଲୋଡ କରିଦବ। ନହେଲେ କିଛି ନାହିଁ, ଫ୍ରି କ୍ଲାସ ତ ସମସ୍ତେ ଯିବା ପାଇଁ ରେଡି, କିଛି ପ୍ରୋବ୍ଲେମ ନାହିଁ। ଓକେ, ହଉ, ଠିକ ଅଛି। ଏବେ ଆମେ ଷ୍ଟାର୍ଟ କରିବା। ପ୍ରାୟତଃ ସବୁ କନସେପ୍ଟ କହିଦେଲିଣି ମୁଁ, ଠିକ ଅଛି? ଆମେ କ୍ୱେଶ୍ଚନ ନମ୍ବର 1 ଷ୍ଟାର୍ଟ କରିବା ହେଲା, ଅନୁଶୀଳନୀ 3 ର। ଆଉ ତମର ଯୋଉ 32ଟା କ୍ୱେଶ୍ଚନ ଅଛି, ମୁଁ 4 ଦିନରେ ସାରିଦେବି ହେଲା। ସବୁ କ୍ୱେଶ୍ଚନ କରେଇବି ବୋର୍ଡରେ ହେଲା। ତମର ବୁଝିପାରିବନି, ମୁଁ ତାକୁ ଡ୍ର କରି ବୁଝେଇବି, ଠିକ ଅଛି? ଓକେ, ହଁ।
ଆଜ୍ଞା ସାର୍।
ହଁ, କ୍ୱେଶ୍ଚନ ନମ୍ବର 1 ପଢିଲ ପିଲାମାନେ। 1 ନମ୍ବର I, ସମସ୍ତେ ବହି ଧରିକି ବସିବ, ଜଣେ ପଢ। 1 ନମ୍ବର I ପଢ।
କେନ୍ଦ୍ର ଓ ବୃତ୍ତ ସହିତ ପି ବିନ୍ଦୁ ଏବଂ ପିଟି ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ ହେଲେ measurement of OTP is equal to
ଠିକ ଅଛି, ଦେଖ ପିଲାମାନେ, ମୋ ପାଖରେ ବହି ଅଛି।
ସେ କହୁଛି ଏକ ବୃତ୍ତର କେନ୍ଦ୍ର ଓ, ଠିକ ଅଛି, ଏଇଟା ହେଲା ବୃତ୍ତର କେନ୍ଦ୍ର ଓ। ପିଲାମାନେ ଦେଖ, ଲାଙ୍ଗୁଏଜ ବୁଝ। ବୃତ୍ତର ବହିସ୍ଥ ବିନ୍ଦୁ ହେଲା ଯଦି ପି, ଠିକ ଅଛି, ଇଏ ହେଲା ପି। ହଁ, ତାହେଲେ ସେ କଣ କହିଲା? ମୁଁ ଯଦି ଗୋଟେ ଟାନଜେଣ୍ଟ ଟାଣିଲି ପି ଟି ଆଉ ଇଏ ହେଲା ଓ, ଠିକ ଅଛି?
ଆଜ୍ଞା।
ସ୍ପର୍ଶଖଣ୍ଡ ହେଲା। ତାହେଲେ ସେ ପଚାରୁଛି OTP କେତେ ହବ? କିଏ କହିପାରିବ OTP କେତେ ହବ?
90 ଡିଗ୍ରୀ।
ଏଇଟା 90 ଡିଗ୍ରୀ ହବ ବୋଲି କାହାର ଡାଉଟ ରହିଲା?
ସାର୍।
ଏଇଟା କେତେ ଉପପାଦ୍ୟ? 13।
ଉପପାଦ୍ୟ 13।
ବୁଝିହେଲା କି ନାଇଁ ପିଲାମାନେ? ମୁଁ ସବୁ ଡାଇଗ୍ରାମ କରି ବୁଝେଇବି, ବୁଝିବା ଦରକାର ନାହିଁ, ଠିକ ଅଛି? ଓକେ।
ଆଜ୍ଞା ସାର୍।
ଦେଖ, ତାପରେ ସେକେଣ୍ଡ କ୍ୱେଶ୍ଚନ ଦେଖ, ପଢ ମନରେ ମନରେ, ନହେଲେ ମୁଁ ବତେଇବି, ତମେ ସ୍କ୍ରିନଶଟ ନେଇଯିବ, ନହେଲେ ରେକର୍ଡିଂ ଦେଖିବ, ଠିକ ଅଛି? ଏକ ବୃତ୍ତର କେନ୍ଦ୍ର ଓ, ଠିକ ଅଛି, କିଛି କାମ ନାହିଁ, ମୁଁ ବୃତ୍ତର କେନ୍ଦ୍ର ଓ ବନେଇଦି, ଠିକ ଅଛି? ଦେଖାଯାଉନି କାହାକୁ? ଡାଟା ସରିଗଲା ବୋଧେ। ଯାହାର ଦେଖାଯାଉନି, ଡାଟା ସରିଗଲା। ଦେଖ, ଶୁଣ, ମୁଁ ଭିଡିଓ ଦେଇଦେବି, ଦେଖିଦବ। ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ବିନ୍ଦୁ ପି, ଠିକ ଅଛି? PX ଆଉ PY ଦୁଇଟି ସ୍ପର୍ଶକ ଖଣ୍ଡ, ସ୍ପର୍ଶକ କହିଛି ହେଲା। ଇଏ ହେଲା ପି, ଇଏ ହେଲା PX ଆଉ PY ହେଲା।
ଆଜ୍ଞା।
ଠିକ ଅଛି ପିଲାମାନେ, ମତେ କୁହ, ଗୋଟେ ବହିସ୍ଥ ବିନ୍ଦୁରୁ କେତେଟା ସ୍ପର୍ଶକ ଟାଣି ହବ?
ଦୁଇଟି।
ଭେରି ଗୁଡ, ଦୁଇଟି ଟାଣି ହବ। ତ ଠିକ ଅଛି, ଇଏ ଗୋଟେ କ୍ୱେଶ୍ଚନ ସରିଗଲା। ତ ସିଏ କହୁଛି XPY ସୂକ୍ଷ୍ମ କୋଣ ହେଲେ, XPY ଏଇଟା ଯଦି ସୂକ୍ଷ୍ମ କୋଣ ହେଲା, ସୂକ୍ଷ୍ମ କୋଣ ମାନେ କେତେ ପିଲାମାନେ ହେଇପାରିବ? ଲେସ୍ ଦାନ 90 ଡିଗ୍ରୀ।
ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ।
89 ଡିଗ୍ରୀ ହେଇଯାଉ, କିଛି ଅସୁବିଧା ନାହିଁ, ଠିକ ଅଛି? ଏତିକି ତ?
ଆଜ୍ଞା।
ହଁ, ସେ କଣ ପଚାରିଲା ନା XOY କୋଣ କେତେ ହବ? କେତେ ହବ ପିଲାମାନେ, କିଏ କହିପାରିବ?
ସ୍ଥୂଳ କୋଣ ହବ।
କେମିତି ହବ? କୁହ, କେମିତି ହବ? ମୁଁ ସେଇଟା ତ ଶୁଣିବାକୁ ଚାହୁଁଛି, କୁହ। ବସିଦେଲେ ହବ କି? ଛୁଆ ପିଲା କହିଲ, ଚତୁର୍ଥ ପିଲା କହିଲ। ହଁ, କୁହ, କେମିତି ହବ?
ସୂକ୍ଷ୍ମ କୋଣର ପରିପୂରକ କୋଣ ସ୍ଥୂଳ କୋଣ।
ସାର୍, 180।
କିଏ କିଏ ପଢେଇଦେଲା ସୂକ୍ଷ୍ମ କୋଣର ପରିପୂରକ କୋଣ? ଇଏ ତାର ପରିପୂରକ ହବ ବୋଲି କିଏ କହିଲା?
ସାର୍, 180ରୁ ମାଇନସ୍ ହବ।
କୋଉଟା ମାଇନସ ହବ?
XPY କୋଣ।
ସାର୍, ଗୋଟେ
ହଁ, ଯିଏ କହିଲେ ଭଲ ନା, ପାଟିରେ କହିଲେ ଜଣା ପଡିବ କିଏ କଣ ଜାଣିଛି। ହଁ, କୁହ।
ସାର୍, ଗୋଟେ ଚିତ୍ରରେ ଗୋଟେ ମାତ୍ର ହିଁ ସୂକ୍ଷ୍ମ କୋଣ ରହିପାରିବ।
ହଉ, ଠିକ ଅଛି। ତୁମ ମାନଙ୍କୁ ଟିକେ ଉପପାଦ୍ୟ 13, 14 ଟିକେ ମନେ ରଖିଦବା। 13, ମତେ କୁହ ପିଲାମାନେ, ଏଇଟା କେତେ ଡିଗ୍ରୀ ଅଛି?
90 ଡିଗ୍ରୀ।
ହଁ କି ନାଇଁ? 90 ଡିଗ୍ରୀ।
ଆଜ୍ଞା।
ତାହେଲେ ମତେ କୁହ, ଆଉ କଣ କହିବି, ଏଇଟା ୟାକୁ ସମଦ୍ୱିଖଣ୍ଡ କରେ କି ନାହିଁ?
ଆଜ୍ଞା ସାର୍।
କହିଥିଲି କି ନାହିଁ?
ଆଜ୍ଞା।
ଆଁ? ଯଦି ମୁଁ ହାଇଏଷ୍ଟ ନେବି 89, ଧର 90 ନେଇଗଲି, ଠିକ ଅଛି, ତାହେଲେ ମତେ କୁହ, ଇଏ 44 ପାଖାପାଖି ହବ କି ନାହିଁ?
ଆଜ୍ଞା ସାର୍।
8 44। ତାହେଲେ ଏଇଟା କେତେ ହବ ପିଲାମାନେ କୁହ? ଦିଟା ମିଶିଲେ, ତିନିଟା ମିଶିଲେ 180 ହବ ନା? ଏଇଟା କେତେ ହବ? ଏଇଟା 90 ପଳେଇଲା, ଇଏ ମିଶିକି 90 କି ନାହିଁ? ଇଏ ପାଖାପାଖି 46 ହବ କି ନାହିଁ? 46 46 ହେଲେ କେତେ ହବ? ସ୍ଥୂଳ କୋଣ ହବ କି ନାହିଁ? ଏ ଦିଟା 90 ରୁ ଅଧିକା ହବ କି ନାହିଁ? ବୁଝିଲା ନା ନାଇଁ? ହଁ।
ଆଜ୍ଞା।
ନା କିଏ ବୁଝିଲନି କୁହ।
ବୁଝିହେଲା ସାର୍।
ହଉ, ଠିକ ଅଛି। ଯେତେ ଲଜିକ ତମେ କହିବ, ସେତେ ଅନୁସାରେ ମୁଁ ତୁମକୁ ଆହୁରି ପଢେଇବାକୁ ଚେଷ୍ଟା କରିବି। ଚୁପଚାପ ବସିଲେ କିଛି ଫାଇଦା ନାହିଁ। ମୁଁ ଯାହାକୁ ନ ଚିହ୍ନି ପାରିବି, ତାକୁ ସ୍କଲାରସିପ ଟେଷ୍ଟ ପାଇଁ ପଠେଇବି ନାହିଁ। ତାପରେ କହିବନି ସାର୍ ମୁଁ କ୍ଲାସ କରୁଥିଲି, ହେଲା? ଠିକ ଅଛି। ପାଟି ଖୋଲିବ, ନିଜ ନାଁ କହିବ, ସ୍କଲାରସିପ ଟେଷ୍ଟ ପାଇଁ ପଠେଇବି, ନ ଚିହ୍ନିଲେ ପଠେଇବି ନାହିଁ, ଠିକ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଥାର୍ଡ କ୍ୱେଶ୍ଚିନ୍। ଏକ ବୃତ୍ତର କେନ୍ଦ୍ର ଓ, ଠିକ ଅଛି, ବୃତ୍ତ ବନେଇଦବା, ଠିକ ଅଛି। ଇଏ ହେଲା କେନ୍ଦ୍ର ଓ। ବହିସ୍ଥ ପି ବିନ୍ଦୁ ପିଟି ଉକ୍ତ ସ୍ପର୍ଶକ ହେଲେ TOP TPO କେତେ? ଦେଖ ପିଲାମାନେ, ଏଟା ହେଲା ଓ, ସେ କହିଲା ଇଏ ହେଲା ପଏଣ୍ଟ ପି, ଏଟା ହେଲା ଟି, ଏଟା ହେଲା ଓ। ମତେ କୁହ, ସେ କଣ ପଚାରିଛି ନା TOP, TOP ଏ ଆଙ୍ଗଲ ଆଉ TPO ଏ ଆଙ୍ଗଲ ମିଶି କେତେ ହବ କୁହ ପିଲାମାନେ?
90 degree sir.
ବୁଝିଲା କି ନାଇଁ ପିଲାମାନେ? କାହିଁକି ନା ଏଟା ତମେ ଜାଣିଛ 90 ଡିଗ୍ରୀ, 1 + 2 90 ଡିଗ୍ରୀ ହେଲା କି ନାଇଁ? କିଛି ଅସୁବିଧା ଅଛି?
ହଁ ସାର୍।
ଡାଇଗ୍ରାମ ଏଇଥିପାଇଁ କରୁଛି ତାକି ତମେ କ୍ୱେଶ୍ଚନ ଗୁଡାକ ଯାଇକି ଘୋଷିବ ନାହିଁ, ହେଲା? ଠିକ ଅଛି। ଯାହାକୁ ନ ବୁଝି ହଉଛି ମତେ କହିବ। ଫୋର୍ଥ ପଏଣ୍ଟ କହିଲ ପିଲାମାନେ, କଣ ଦେଇଛି? ଏକ ବୃତ୍ତର କେନ୍ଦ୍ର ଓ PX hello ପିଲାମାନେ, ଦେଖାଯାଉଛି?
ହଁ ସାର୍, ଦେଖାଯାଉଛି।
ଆଜ୍ଞା।
ଆଜ୍ଞା।
ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ P, PX PY ଦୁଇଟି ସ୍ପର୍ଶକ ଖଣ୍ଡ। ଇଏ ହେଲା PX ଆଉ ଇଏ ହେଲା PY, ଠିକ ଅଛି ନା? PX ଆଉ PY ସ୍ପର୍ଶକ ଖଣ୍ଡ ହେଲେ ସେ କଣ କରୁଛି? XOP ଓ କୋଉଟା ସମପରିମାଣ ବିଶିଷ୍ଟ କୁହ? XOP ଏ କୋଣ ଆଉ କୋଉ କୋଣ ସାଙ୍ଗରେ ସମପରିମାଣ ବିଶିଷ୍ଟ କହିଲ ପିଲାମାନେ? ଏଇ କୋଣ କି ନାହିଁ? ଏ ଦିଟା ସମାନ କି ନାହିଁ? କାହିଁକି ନା ଆକୁ ଆମେ ଆଉ ଥରେ କହିଦଉଛି, ଏଟା ହେଲା 90 ଡିଗ୍ରୀ, ଏଟା ହେଲା 90 ଡିଗ୍ରୀ, ଇଏ ରେଡିୟସ, ଇଏ ରେଡିୟସ, ଇଏ ହେଲା କଣ ପିଲାମାନେ? ସମାନ ବାହୁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍।
ଯଦି ସର୍ବସମ ହେଲେ ତାହେଲେ ଆମର କଣ ହବ ପିଲାମାନେ?
ସାର୍, ଭଏସ ଆସୁନି।
ଠିକ ଅଛି, ଏବେ ଶୁଣାଗଲା? ଏ ସାଙ୍ଗମାନେ ଫୋନ କରୁଛନ୍ତି।
ଆଜ୍ଞା।
ଆଜି ଓଏସ୍ ମେନ୍ କ୍ଲିୟର ପରୀକ୍ଷା ହେଇଥିଲା ତ, ସେଥିପାଇଁ ଆସିଛି ରେଜଲ୍ଟ। ଇଏ 90, ଇଏ 90, ତାହେଲେ ଏ କୋଣ କାହା ସାଙ୍ଗରେ ସମାନ ହବ? ଏ କୋଣ ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା ସାର୍।
XOP, XOP କାହା ସାଙ୍ଗରେ ସମାନ ହେଲା ପିଲାମାନେ?
YOP sir.
YOP ସାଙ୍ଗରେ କି ନାହିଁ? ହୁଁ।
ଆଜ୍ଞା ସାର୍।
XPO କାହା ସାଙ୍ଗରେ ସମାନ ହେଲା? YPO ସାଙ୍ଗରେ କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ସାର୍।
ଓକେ, ଭେରି ଗୁଡ। ମୁଁ ସବୁ କହିସାରିଛି, କ୍ଲାସରେ ପଢେଇଲା ବେଳେ କହିସାରିଛି। ଯିଏ ଶୁଣିଥିବ ତାର ଆନ୍ସର ହେଇଯିବ, ନହେଲେ ମୁଁ ସବୁ କ୍ୱେଶ୍ଚିନ୍ ତ କରେଇବି କହିଥିଲି। ହଁ, ଫିଫ୍ଥ କ୍ୱେଶ୍ଚନ କହିଲ ପିଲାମାନେ। ଆଜି ଏକ ନମ୍ବର କରିଦେଇ ଛାଡ଼ିଦବା, କାଲିଠୁ ପୁଣି ଦୁଇ ନମ୍ବର କରିବା। କୁହ, ଫିଫ୍ଥ କ୍ୱେଶ୍ଚନ କହିଲ।
ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସ R ଏକକ। ବୃତ୍ତର ସମତଳରେ P ଏକ ବିନ୍ଦୁ ଏବଂ OP ଓ R ମଧ୍ୟରେ ଡ୍ୟାସ୍ ଟି ବୃହତ୍ତର ହେଲେ P ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ ସମ୍ଭବ।
ଓକେ ପିଲାମାନେ, ମତେ କୁହ, ଯଦି ଇଏ ହେଲା ଓ, ଇଏ ହେଲା ରେଡିୟସ R, ମତେ କୁହ ସ୍ପର୍ଶକଟା ବାହାର ବିନ୍ଦୁରୁ ଟଣାଯାଏ ନା ଭିତର ବିନ୍ଦୁରୁ ଟଣାଯାଏ?
ବାହାର।
ଯଦି ମୁଁ ଗୋଟେ ଭିତର ବିନ୍ଦୁରୁ ନେବି, ତାହେଲେ ସ୍ପର୍ଶକ ଟାଣି ପାରିବି କି?
ନାଇଁ।
ସାର୍।
ତାହେଲେ ମୁଁ ଗୋଟେ ବାହାର ଯଦି ବିନ୍ଦୁ ନେଲି, ତାହେଲେ ମୁଁ ତା ଭିତରୁ ଗୋଟେ ସ୍ପର୍ଶକ ଟାଣି ପାରିବି କି ନାଇଁ କୁହ? ହଁ କି ନାଇଁ?
ପାରିବେ ସାର୍।
ତାହେଲେ ମତେ କୁହ, ବାହାର ବିନ୍ଦୁ ଯଦି ହେଲା, ଧରାଯାଉ ମୁଁ କହିଲି P, ତ OP ସବୁବେଳେ ଗ୍ରେଟର ଦାନ OR ହବ କି ନାହିଁ? ଧରାଯାଉ ଏଟା କହିଲା, ହବ କି ନାହିଁ? ରେଡିୟସ ଠାରୁ ଯଦି ବଡ ହବ, ତାହେଲେ ସେ ବିନ୍ଦୁଟା ବାହାରେ ରହିବ ଆଉ ସେ ବାହାର ବିନ୍ଦୁରୁ ଆମେ ଇଏ ଟାନଜେଣ୍ଟ ଟାଣି ପାରିବା କି ନାହିଁ? କିଏ ବୁଝିଲା ନାହିଁ? ହୁଁ।
ଆଜ୍ଞା ସାର୍, ବୁଝିଗଲା।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପଢ। ହଁ।
ଏକ ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ P ହେଲେ PT ବାହୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଡ୍ୟାସ୍ ସେମି।
12।
ଓକେ, ଦେଖ ସେ କଣ କହିଲା ପିଲାମାନେ, ଇଏ ହେଲା ସର୍କଲ, ଠିକ ଅଛି, ଇଏ ହେଲା ଓ। ସେ କଣ କହିଲା? 13 ସେମି ଦୂରରେ ଅଛି, ହେଲା ପିଲାମାନେ। ସେ କହିଲା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ 13 ସେମି ଦୂରରେ, କେନ୍ଦ୍ର ଠାରୁ 13 ସେଣ୍ଟିମିଟର ଦୂରରେ ଅଛି ପିଲାମାନେ। କିଏ ନା ଗୋଟେ ପଏଣ୍ଟ, ବୁଝିହେଲା କି ନାହିଁ? ଆଁ? ତ ତା ଭିତରୁ ସେ କହିଲା ମୁଁ ଯଦି ଗୋଟେ ଟାନଜେଣ୍ଟ ଡ୍ର କରିବି, ତାହେଲେ ମତେ କୁହ ୟାର କେତେ ହବ ଡିଷ୍ଟାନ୍ସ? କିଏ କହିପାରିବ?
12।
5 ସେମି କହିଛି ମାନେ ଏଟା ହେଲା 5 ସେଣ୍ଟିମିଟର, ତାହେଲେ ଏଇଟା କେତେ ହବ ପିଲାମାନେ?
13 square minus 5 ର ସ୍କୋୟାର।
ହଁ, ତ ଏଇଟା ଯଦି ଆସିଲା 90 ଡିଗ୍ରୀ, ତାହେଲେ ମତେ କୁହ ତୁମର ଇଏ କିଏ ହେଲା? କର୍ଣ୍ଣ କିଏ ହେଲା? OP କି ନାହିଁ? ତ କରିବ OP ର ସ୍କୋୟାର ମାଇନସ ଧରାଯାଉ OT ର ସ୍କୋୟାର is equal to କିଏ? PT ର ସ୍କୋୟାର କି ନାହିଁ ପିଲାମାନେ? ହଁ କି ନାହିଁ? ଏଟା ହବ 12 ଆନ୍ସର। 12 ବୁଝିହେଲା କି ନାହିଁ? କିଛି ଅସୁବିଧା ନାହିଁ, ଏଟା 1 ମିନିଟ ମାର୍କ ଆସିପାରେ, ନ ବି ଆସିପାରେ।
ସାର୍।
ହଉ, ଠିକ ଅଛି, ନେକ୍ସଟ। ହଁ, ଆସିବ ଆସିବ। ଏଇ ପିଲାମାନେ ଆଜି କରୁଛନ୍ତି ଏଇ ଯୋଉ ଏକ୍ଜାମ ଅଛି ସେଥିପାଇଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପଢିଲ ପିଲାମାନେ, V2I। ସବୁ କ୍ୱେଶ୍ଚନ ଗୋଟେ ଗୋଟେ କରିବି, ତୁମମାନଙ୍କୁ ମିଳିଯିବ ହେଲା। 9:10 ପର୍ଯ୍ୟନ୍ତ କ୍ଲାସ ନେବି ହେଲା, ଠିକ ଅଛି। ହଁ, କୁହ, ନେକ୍ସଟ କ୍ୱେଶ୍ଚନ କୁହ। କେନ୍ଦ୍ର ଓ ଏବଂ R ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ, ଏଇଟା କଲେ କିରେ?
ବୃତ୍ତର
ନାଇଁ ସାର୍, କରିନଥିଲି।
ଦେଖ ପିଲାମାନେ, ଇଏ ହେଲା କେନ୍ଦ୍ର ହେଲା ଓ, ଠିକ ଅଛି। ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଲା T। ମତେ କୁହ, ଏ ଯୋଉ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦେଲା T centimetre, ସେ କହୁଛି ଇଏ ହେଲା ରେଡିୟସ, ତାହେଲେ ମତେ କୁହ ସେ ପଏଣ୍ଟ ରୁ ତାର ସେଣ୍ଟର କୁ ଡିଷ୍ଟାନ୍ସ କେତେ ହବ?
D is equal to square plus r square root over.
ହଁ, ଏଟା କର୍ଣ୍ଣ କି ନାହିଁ ପିଲାମାନେ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ଏଟା ଯେହେତୁ 90 ଡିଗ୍ରୀ, ତ ଭୂମିର ସ୍କୋୟାର ପ୍ଲସ ଉଚ୍ଚତାର square, T square plus r square ର ରୁଟ ଓଭର।
ପ୍ଲସ
ବୁଝିହେଲା କି ନାହିଁ? ହୁଁ, ହେଲା କି ନାହିଁ?
କିଛି ନାହିଁ, ଏଗୁଡା ସବୁ ବେକାର କ୍ୱେଶ୍ଚନ ଗୁଡା, ଖାଲି ଲାଙ୍ଗୁଏଜ ବୁଝିବା କଥା। ତ ଭି ଥାର୍ଡ I ବୁଝିଲ?
ଆଜ୍ଞା।
ପଢ।
ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ?
ଦୁଇଟି ବହିସ୍ପର୍ଶୀ ବୃତ୍ତ ଯଦି ସ୍ପର୍ଶ କଲା ବାହାରୁ, ତାହେଲେ ମତେ କୁହ ପିଲାମାନେ, ସାଧାରଣ ସ୍ପର୍ଶକ କେଇଟି?
ଦୁଇଟି।
ଦୁଇଟି।
ଆଉ ତିର୍ଯକ?
ଗୋଟିଏ।
ଆଉ ଆଗରେ କିଛି କହିବାର ନାହିଁ, ଠିକ ଅଛି?
ଆଜ୍ଞା।
ଓକେ, ନେକ୍ସଟ କ୍ୱେଶ୍ଚନ କଣ ହେଲା? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ଇଏ ହେଲା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ହଁ, ଏଇଠି ଟଚ କରିଛି। ତାହେଲେ ମତେ କୁହ, ସାଧାରଣ ସ୍ପର୍ଶକ କେତେଟା ହବ?
ଗୋଟିଏ।
ସରଳ ସାଧାରଣ ସ୍ପର୍ଶକ?
ଗୋଟିଏ।
ଗୋଟିଏ। ଆଉ ତିର୍ଯକ?
ଜିରୋ।
ଭେରି ଗୁଡ, ଜିରୋ। ବୁଝିହେଲା କି ନାହିଁ? ଏବେ ବୁଝେଇଥିଲି ଏଇଟାକୁ। ଠିକ ଅଛି, ତାପରେ କ୍ୱେଶ୍ଚନ ଟା ପଢ।
ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ କେତେ?
ଇଏ ହେଲା ଦେଖ, ପରସ୍ପର ବହିସ୍ଥ ଆଉ ଅଣଛେଦୀ କି ନାହିଁ?
ଆଜ୍ଞା।
ହଁ, ତାହେଲେ ଏଠି କେତେ ହବ ପିଲାମାନେ?
ଦୁଇ ଦୁଇ ହବ।
ଏଇଟା ହେଲା ଦୁଇଟି ସାଧାରଣ ସ୍ପର୍ଶକ ଆଉ ଦୁଇଟି କଣ ତିର୍ଯକ ସ୍ପର୍ଶକ, ଦୁଇ ଆଉ ଦୁଇ।
ଦୁଇ ଦୁଇ।
ବୁଝିହେଲା କି ନାହିଁ? ଆଁ? ଓକେ, ତୁମର ଡ୍ରଇଂ ଅଛି, ଯାଇ ଥରେ ପଢିବ, ନହେଲେ ଯାଇକି ଭିଡିଓ ଦେଖିଦବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଜ୍ଞା।
ତାପରେ ଆସିଲା X to Y question, ହେଲା? କଣ ଦେଇଛି ପିଲାମାନେ କୁହ। ଏଇଟା ଭଲ କ୍ୱେଶ୍ଚନ, ଦେଖ ଟିକେ ବୁଝିବ। ABC triangle ରେ AB is equal to AC। ଦେଖ ପିଲାମାନେ, ସେ କହିଲା ABC triangle ରେ AB is equal to AC, ତାହେଲେ ମତେ କୁହ, ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ ହବ କି ନାହିଁ?
ସାର୍, XI ରହିଗଲା।
XI?
ହଁ, ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର।
ଓକେ, ଠିକ ଅଛି। ପରସ୍ପର ବହିସ୍ଥ ହେଇନଥିବ ମାନେ କଣ? ଅନ୍ତସ୍ଥ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ହଁ।
ସାର୍।
ବହିସ୍ଥ ହୋଇନଥିବ ମାନେ ସେ ଅନ୍ତସ୍ଥ ହେଇଥିବ। ଅନ୍ତସ୍ଥ ହେଲା, ଦେଖ, ଏଇଟା ହେଇଗଲା ଅନ୍ତସ୍ଥ।
ଆଜ୍ଞା ସାର୍।
ଅଣଛେଦୀ ବୃତ୍ତ ଛେଦ କରୁନାହାନ୍ତି, ତ ତାଙ୍କର ସର୍ବସାଧାରଣ ସ୍ପର୍ଶ କେତେ? ଜିରୋ। ତିର୍ଯକ କେତେ? ଜିରୋ କି ନାହିଁ? ହଁ କି ନାହିଁ? ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା? ମୁଁ ପଢେଇ ସାରିଛି ସେଟା। X to Y କହିଲ।
ହଁ, ଏଇ ସାର୍ ହିଁ ମ୍ୟାଥ ପଢଉଥିଲେ ଏଇ।
X to Y କହ। ପିଲାମାନେ ଦେଖ, ଇଏ ହେଲା ABC, ଠିକ ଅଛି? ଟ୍ରାଙ୍ଗଲ ଦେଖ, ସେ କଣ କହିଲା? AB is equal to କେତେ? AC, ହଁ କି ନାହିଁ? ତାହେଲେ ମତେ କୁହ, ଏ ଆଙ୍ଗେଲ ଟା ଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ, ସେ କହୁଛି ABC ପରିବୃତ୍ତ। ଠିକ ଅଛି।
ବାଜିଲାଣି, ଆଉ 5 ମିନିଟ୍ ହବ, ଦେଇଦେବି।
ହଁ, ଆଉ 5 ମିନିଟ କ୍ଲାସ ଅଛି, ଖାଇବା ପାଇଁ ଦବ, କିଛି ଅସୁବିଧା ନାହିଁ। ଇଏ ହେଲା ପରିବୃତ୍ତ କି ନାହିଁ ABC ର ପିଲାମାନେ? ହଁ କି ନାହିଁ? ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ଏ ବିନ୍ଦୁରେ ମୁଁ ଯଦି ସ୍ପର୍ଶକ ବନେଇଲି, ଠିକ ଅଛି କି ନାହିଁ? ହଁ, ସେ କଣ କହୁଛି? ଯେପରି ପି ଆଉ ବି AC ର ଅନ୍ୟ ପଟରେ ରହିବେ। ଏଇଟା ହେଲା AC, P ଆଉ ବି AC ର ଅନ୍ୟ ପଟରେ ରହିବେ। ରହିଲେ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବୁଝିଗଲା? ସେ କହିଲା ABC ରେ AB AC ତାର ପରିବୃତ୍ତ ଅଛି, ଏ ରେ ସ୍ପର୍ଶକ କଲି ଆଉ ଗୋଟେ ପଏଣ୍ଟ ନେଲି P, ଯୋଉଠି କଣ ହବ ନା AC ର ଅଲଗା ପଟରେ ରହିବେ P ଆଉ B। ବୁଝିହେଲା କି ନାହିଁ? ଏପଟରେ ନେଇପାରିବି କି P? ନେଇପାରିବି ନାହିଁ, ହଁ କି ନାହିଁ? ସେ କହୁଛି PAC 70 degree. PAC ଏଇଟା ଯଦି ସେ କହିଲା 70 ଡିଗ୍ରୀ, ତାହେଲେ ମତେ କୁହ ABC angle କେତେ ହବ? କିଏ କହିପାରିବ?
35 ଡିଗ୍ରୀ ହବ ସାର୍।
ହଁ, କିଏ କହିଲା 35 ଡିଗ୍ରୀ? ହଁ, କୁହ ପିଲାମାନେ।
70 ହବ।
କେମିତି ହବ କୁହ?
ସାର୍, 15, 55 ହବ।
ଯା, ମତେ ଟିକେ ବିଷ ଦେଇ ଦଉନ।
ସେଟା ଅନ୍ତଃ ଦୂରବର୍ତ୍ତୀ କୋଣ ହବ ନା?
କଣ ହବ ସେଇଟା?
ଚାପାନ୍ତ ଲିଖିତ କୋଣ।
କଣ ହବ? କୋଉ କୋଣ?
ଏକାନ୍ତର ଚାପାନ୍ତ ଲିଖିତ।
ଭେରି ଗୁଡ, ତତେ ଚକୋଲେଟ ଦେଇଥାନ୍ତି କ୍ଲାସ ରେ ତୁ ଥିଲେ, ହେଲା? ଠିକ ଅଛି, ଓକେ। ଦେଖ ପିଲାମାନେ, ଏକାନ୍ତର କୋଣ, ଚାପାନ୍ତ ଲିଖିତ କୋଣ। ମୁଁ କହିଥିଲି କଣ ନା ଗୋଟିଏ ପଏଣ୍ଟରେ ଯଦି ଟାନଜେଣ୍ଟ ଅଛି ଏ, ଇଏ ହେଲା ଧର ବି, ଇଏ ହେଲା ଧର ପି, ତ ଏଇ ଯୋଉ ଆଙ୍ଗେଲ ଟା ବନିବ, କାହା ଭିତରେ ଆଙ୍ଗେଲ? ଟାନଜେଣ୍ଟ ଆଉ ଜ୍ୟା ଭିତରେ। ଏଇଟା ହେଲା ଟାନଜେଣ୍ଟ, ଇଏ ହେଲା ଜ୍ୟା କି ନାହିଁ? ତାଙ୍କ ଭିତରେ ଯୋଉ ଆଙ୍ଗେଲ ବନିବ ସେ କାହା ସାଙ୍ଗରେ ସମାନ ହବ ନା ତାର ଡିଫରେଣ୍ଟ ଚାପ ଯୋଉଟା ଆର ଭିତରେ ଯୋଉ ଆଙ୍ଗେଲ ହବ ତା ସାଙ୍ଗରେ ସମାନ ହବ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ମୁଁ କଣ କହିଲି? ଇଏ ହେଲା ଟାନଜେଣ୍ଟ, ଇଏ ହେଲା ଜ୍ୟା, ତ ଏଇ ଆଙ୍ଗେଲ ଟା କାହା ସାଙ୍ଗରେ ସମାନ ହବ? ଇଏ ଚାପ ନୁହଁ, ତାର ବିପରୀତ ଚାପ ଭିତରେ ଯୋଉ ଆଙ୍ଗେଲ ଅଛି ତା ସାଙ୍ଗରେ ସମାନ ହବ। ଡାଇରେକ୍ଟ ଇଏ ହବ 70। କିଏ ବୁଝିଲେନି କୁହ।
ଆଜ୍ଞା।
ଆଜ୍ଞା ସାର୍।
କିଏ ବୁଝିଲେନି କୁହ। ତାହେଲେ ମତେ କହିଲ ପିଲାମାନେ, ଏଇ ଆଙ୍ଗେଲ ଟା କେତେ ହବ?
110 degree sir.
Sir.
Very good, ଆଣ୍ଠେଇ ପଡ।
55 ହବ।
ହଁ, 55 ବାଲା ବି ଆଣ୍ଠେଇ ପଡ।
ସାର୍। 55 ହବ।
110 ଡିଗ୍ରୀ ବି ଆଣ୍ଠେଇ ପଡ। ପାଠ ଟୋଟାଲ ପଡୁନା। ଇଏ ଯଦି ଦିଟା ବାହୁ ସମାନ, ଇଏ 70 70 ହବ କି ନାହିଁ କୁହ?
ଆଜ୍ଞା।
140 ଗଲା, ଏଇଟା କେତେ? 40 କି ନାହିଁ?
40।
70 40 କେତେ ହେଲା?
110।
ଏଇଟା କେତେ ହବ?
70 ଡିଗ୍ରୀ।
ତ ୟାର ବିପରୀତ ଚାପାନ୍ତ ଲିଖିତ କୋଣ ଏଟା ହେଲା କି ନାହିଁ?
ଆଜ୍ଞା। ଆଜ୍ଞା sir.
A P parallel to BC କି ନାହିଁ? ଯଦି ଏ ଆଉ ଇଏ ସମାନ ପାରାଲାଲ ଅଛି, ଇଏ କଣ ଇଏ କଣ ସମାନ ହବ କି ନାହିଁ? ତ ଏଇ ସବୁ ଜିନିଷ ବୁଝ, ଗୋଟେ ଗୋଟେ କ୍ୱେଶ୍ଚନ ରେ ସବୁ କନସେପ୍ଟ କୁ ବୁଝ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ରେ 5 6ଟା କ୍ୱେଶ୍ଚନ କହିଦେବି, ହେଲା? ବୁଝିଗଲା? ଦିଟା ଜିନିଷ ବୁଝିଗଲା, X two Y? Okay, ହଉ, ଆଉ ଗୋଟେ ଦିଟା କ୍ୱେଶ୍ଚନ ଅଛି, ଆମେ କରିଦବା। ତାପରେ କ୍ୱେଶ୍ଚନ କୁ ସାରିକି ଯାଅନି, ସେଇ କ୍ୱେଶ୍ଚନ କୁ ମନ୍ଥିକି ଆଉ କଣ କନସେପ୍ଟ ହେଇପାରିବ ବୁଝ। ଏକ୍ସ ଥାର୍ଡ I question ପଢିଲ ପିଲାମାନେ? ଆଉ ଗୋଟେ ଦିଟା କ୍ୱେଶ୍ଚନ ଅଛି, 5 ମିନିଟ ରହିଯାଅ, ସାରିଦେଇ ପଳେଇବ।
ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର।
ଓକେ, ଦେଖ ପିଲାମାନେ ଦେଖ, ଏଇଟା ହେଲା ଧରାଯାଉ ତାର ରେଡିୟସ ହେଲା 8 ସେଣ୍ଟିମିଟର। ତ ମତେ କୁହ, ସମାନ୍ତର ସ୍ପର୍ଶକ ଏମିତି ହବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ସମାନ୍ତର ସ୍ପର୍ଶକ ଭିତରେ ଡିଫରେନ୍ସ ଟା ଡାୟାମିଟର କି ନାହିଁ, 2R କି ନାହିଁ?
ଆଜ୍ଞା।
ମୁଁ ପଢେଇବା ଆବଶ୍ୟକ କି? ତାପରେ ମୁଁ ଯଦି କହିବି ଏଟା ଗୋଟେ ସମାନ୍ତର ସ୍ପର୍ଶକ କି ନାହିଁ?
ଆଜ୍ଞା ସାର୍।
ତ ତମକୁ ସେ କ୍ୱେଶ୍ଚନ ପଚାରି ପାରିବ, କେତୋଟି ସମାନ୍ତର ସ୍ପର୍ଶକ ବନା ହେଇପାରିବ କହିଲ ପିଲାମାନେ?
ଅସଂଖ୍ୟ ସାର୍।
ଏଇଠି ଟିକେ କନସେପ୍ଟ କ୍ଲିୟର କର। ଦୁଇଟା ହେଇପାରିବ ସମାନ୍ତର ସ୍ପର୍ଶକ। ଇଏ ଆକୁ ସମାନ୍ତର, ଇଏ ଆକୁ ସମାନ୍ତର, ଇଏ ସମସ୍ତ ସମାନ୍ତର କି?
ନାଇଁ ସାର୍।
ତ ଇଏ ଆକୁ ସମାନ୍ତର, ଇଏ ଦିଟା ସମାନ୍ତର, ଇଏ ଆକୁ ସମାନ୍ତର, ଇଏ ଆକୁ ସମାନ୍ତର, ଇଏ କଣ ଆକୁ ସମାନ୍ତର କି?
ନାଇଁ ସାର୍।
ଅସଂଖ୍ୟ କେମିତି ହବ? ତ ତୁମକୁ ମୁଁ ଯେତେବେଳେ ପଚାରିବି ଗୋଟେ ବୃତ୍ତରେ କେଇଟା ସମାନ୍ତର ସ୍ପର୍ଶକ କରିହବ ନା ଦୁଇଟି କରିହବ, ହେଲା କି ନାଇଁ? ଯଦି ଅସଂଖ୍ୟ କିଏ କହିଲା ତାହେଲେ ଠିକ ଅଛି, ତାଙ୍କ ହିସାବରେ ଯିବ, ତମେ ବୁଝିଦବ, ହେଲା? କିନ୍ତୁ ମୋ ହିସାବରେ ଇଏ ଆ ସାଙ୍ଗେ ସମାନ୍ତର ନୁହଁ ନା, ଠିକ ଅଛି କି ନାଇଁ? ଇଏ ଆ ସାଙ୍ଗେ ସମାନ୍ତର କି?
ନାଇଁ ସାର୍।
ହଁ, ଯଦି ତୁମକୁ କହିବ ସମାନ୍ତର ପେୟାର କେତେଟା ହବ, ଇଏ ଇଏ ସମାନ୍ତର ପେୟାର କି ନାହିଁ?
ଆଜ୍ଞା।
ହଁ କି ନାଇଁ? ଇଏ ଇଏ ସମାନ୍ତର ପେୟାର କି ନାହିଁ?
ଆଜ୍ଞା ସାର୍।
ଇଏ ଆଉ ଇଏ ସମାନ୍ତର ପେୟାର କି ନାହିଁ? ତାହେଲେ ଅସଂଖ୍ୟ ସମାନ୍ତର ପେୟାର ବନିବ, ବୁଝିଲା କି ନାହିଁ?
ଆଜ୍ଞା।
ହେଲା?
ଆଜ୍ଞା ସାର୍।
ଓକେ, ଭେରି ଗୁଡ, କିଛି ଅସୁବିଧା ନାହିଁ। ତୁମେ ସାର୍ ଯାହା କହିବ ବୁଝି କ୍ଲିୟର କରିଦବ, ନହେଲେ ମତେ ଆସି ପଚାରିବ, ମୁଁ ବି ଭୁଲ ହେଇପାରେ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପଢ।
ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟ।
ଏଇଟା ପଢେଇ ସାରିଲାଣି। ଆଉ ଏଟା ହେଲା ତୁମର ବହିସ୍ପର୍ଶୀ ବୃତ୍ତ କି ନାହିଁ ପିଲାମାନେ? ଯଦି ଏଇଟା କ୍ୟାପିଟାଲ ଆର ହେଲା ଆଉ ଇଏ ହେଲା ସ୍ମଲ ଆର, ତାହେଲେ ମତେ କୁହ ଆଙ୍କ ଭିତରେ ଦୂରତା କେତେ ହବ?
ଆଜ୍ଞା।
ଆର ପ୍ଲସ ଆର କି ନାହିଁ?
ଆଜ୍ଞା।
ହଁ, ଆଉ ଯଦି ଏକ କେନ୍ଦ୍ରିକ ହବ, ଠିକ ଅଛି କି ନାହିଁ? ମତେ କୁହ, ତମେ କହୁଥିଲ ଏଇଟା କ୍ୟାପିଟାଲ ଆର, ଏଇଟା ସ୍ମଲ ଆର, ଏଇଟା କେତେ ହଉଥିଲା? ଆର ମାଇନସ ଆର କି ନାହିଁ?
ଆଜ୍ଞା ସାର୍।
ଆନୁଲାର ରିଙ୍ଗ ଫିଙ୍ଗ ଯେତେବେଳେ ପଢେଇଥିଲି ସେତେବେଳେ ପଢେଇଥିଲି, ଯୋଉମାନେ ପଢିନା ଯାଇକି ଟିକେ ଯାଇ ଭିଡିଓ ଦେଖିଦବ। ଧୀରେ ଧୀରେ ଭିଡିଓ ମୁଁ ଦେବି, ହେଲା? ଆଉ ମୁଁ ଦେଖି ବି ପାରୁଛି କୋଉମାନେ ଭିଡିଓ ଦେଖୁଛ, କୋଉମାନେ ଦେଖୁନ, ହେଲା କି ନାଇଁ? କିଏ ଟେଷ୍ଟ ଦେଲା ନ ଦେଲା ମୁଁ ସବୁ ଦେଖିପାରୁଛି। ମତେ ଠକିବ ନାହିଁ, ହେଲା? କହିବନି ମୁଁ ଟେଷ୍ଟ ଦେଇଦେଲି ବୋଲି, କାହିଁକିନା ମୁଁ ଏଠି ଦେଖିପାରୁଛି କିଏ କେତେ ଦେଲା, ହେଲା? ନଦେଲେ କିଛି ଅସୁବିଧା ନାହିଁ, ମତେ ଦେଖାଯିବ। ଯଦି କହିବ ମୁଁ ସ୍କ୍ରିନଶଟ ଦେଇଦେବି, ତମମାନେ କେତେଟା ଟେଷ୍ଟ ଦେଇଛ, କେତେ ପଢିଛ, କେତେ ଭିଡିଓ ଦେଖିଛ, ମୁଁ ତମକୁ ବତେଇଦେବି, ହେଲା? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତ ମାନଙ୍କର ବ୍ୟାସାର୍ଦ୍ଧ ମାନଙ୍କର ଡ୍ୟାଶ ସାଙ୍ଗେ ସମାନ। କୁହ। ଅନ୍ତଃସ୍ପର୍ଶୀ ପରା। ଇଏ ହେଲା ତୁମର ବୃତ୍ତ ଦିଟା ଅନ୍ତଃସ୍ପର୍ଶୀ ହେଲେ, ଠିକ ଅଛି? ଏଇଟା ହେଲା ଦେଖ, ଏଇଟା ହେଲା ଆର, ଏଇଟା ହେଲା ଆର, ହେଲା? ଭଲ କି ବୁଝ। ଇଏ ହେଲା ତୁମର କ୍ୟାପିଟାଲ ଆର। ମୁଁ ଆକୁ ଧରାଯାଉ କହିଲି ଏଇଠୁ ଏତିକି 10, ୟାକୁ କହିଲି 5। ତାହେଲେ ମତେ କୁହ ତାର ମଝି ବିନ୍ଦୁ ଏଇଟା କି ନାହିଁ?
ଆଜ୍ଞା।
ତାହେଲେ ମତେ କୁହ କେତେ ହବ? 5 କାହିଁକି, ଧର ଏଇଟା 3 ନେଇଯିବା, ହେଲା? ତାହେଲେ ଏଇଟା ମୋର ମଝିଟା କେତେ ହବ? 5ରେ ହବ କି ନାହିଁ ଏଇଟା ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ? ସମାନ ହେଲେ ତ ଅସୁବିଧା। ସେ କଣ କହିଲା? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଡ୍ୟାସ ସାଙ୍ଗେ ସମାନ। ତ ମଝି ବିନ୍ଦୁ କୋଉଟା ହେଲା? ଏଇଟା କି ନାହିଁ? ତ କାହା ସାଙ୍ଗରେ ସମାନ କହିଲ ପିଲାମାନେ? କୁହ, ଜଲ୍ଦି କୁହ। କୁହ। ଆରେ ମୁଣ୍ଡଟା ଖେଳ। ହଁ ପିଲାମାନେ, କ୍ୱେଶ୍ଚନ ବୁଝିପାରୁଛ ନା ନାଇଁ? ସେ କଣ ଦେଇଛି?
ଅନ୍ତର ସାଙ୍ଗେ ସମାନ ହବ ସାର୍।
ଅନ୍ତର ସାଙ୍ଗେ ସମାନ। ହଉ, ମୁଁ ଆଉ ଥରେ ତୁମକୁ ବୁଝଉଛି, ଦେଖିବ, ହେଲା?
ଆଜ୍ଞା।
ପାଠ ପଢ ଭଲ କି, ହେଲା? ଠିକ ଅଛି। ସେ କ୍ୱେଶ୍ଚନ ଦେଲା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା। ଇଏ ହେଲା ଗୋଟେ ବଡଟେ, ଇଏ ହେଲା ଗୋଟେ ଛୋଟଟେ, ହେଲା? ଠିକ ଅଛି, ଓକେ। ଆଗେ ବୁଝ, ପାଠ ନ ବୁଝିକି ଲେଖିଦେଲେ ଖାଲି ଅନ୍ତର ଫନ୍ତର ବୁଝିଦେଲେ ହବ କି? ଇଏ ହେଲା ଗୋଟେ ଛୋଟଟେ, ଠିକ ଅଛି।
ମତେ କୁହ, ଏଉଠୁ ୟାର ରେଡିୟସ ହଉଛି, ଧରାଯାଉ ମୁଁ ଆକୁ କହିଲି 10, ଠିକ ଅଛି? ଓକେ ପିଲାମାନେ, ତ ୟାର ରେଡିୟସ ମୁଁ କହିଲି 3। ଓକେ, ତ ସିଏ କଣ କହିଛି କ୍ୱେଶ୍ଚନ ପଢ, କଣ କହିଛି? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ୟାର କେନ୍ଦ୍ର, ଇଏ ହେଲା କେନ୍ଦ୍ର, ଇଏ ହେଲା କେନ୍ଦ୍ର, ୟାଙ୍କର ମଧ୍ୟବର୍ତ୍ତୀ ଦୂରତା ଏଇଟା କେତେ ଅଛି? 3। ଇଏ ଅଛି କେତେ? 10। ତ ମଧ୍ୟବର୍ତ୍ତୀ ଦୂରତା କେତେ ହବ ପିଲାମାନେ କୁହ? 7 କି ନାହିଁ? ଏଇଟା ଟୋଟାଲ 7 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଏଇଟା ଟୋଟାଲ 7 କି ନାହିଁ? କିଏ ବୁଝିପାରିଲାନି କୁହ, ଏଇଟା 7 କି ନାହିଁ? ଏଇଟା ହବ 3.5 କି ନାହିଁ? ହୁଁ?
ଆଜ୍ଞା।
କିଏ ନ ବୁଝିପାରିଲ କୁହ ଦୟାକରି। ଦିଟା ବୃତ୍ତ ଅନ୍ତଃସ୍ପର୍ଶୀ ଅଛନ୍ତି କି ନାହିଁ ପିଲାମାନେ? ଆଁ ପିଲାମାନେ?
ଆଜ୍ଞା।
ବଡର ତାହେଲେ 10, ଏଇଟା 10 କି ନାହିଁ?
ଆଜ୍ଞା ସାର୍।
ଛୋଟର 3, ତାହେଲେ 3 3 6 ହେଲା କି ନାହିଁ? ଏଇଟା 3 କି ନାହିଁ? ଏଇଟା 3 କି ନାହିଁ ପିଲାମାନେ? ନା ବୁଝି ହଉନି? କିଏ ବୁଝି ହଉନି ଯଦି କୁହରେ ଭାଇ, ନହେଲେ ଛାଡ଼ିଦବା କ୍ୱେଶ୍ଚନ, କିଛି ନାହିଁ, କାଲି ବୁଝ।
ହଉଛି ସାର୍।
ନାଇଁ ତ ହଁ ନ ମାରିଲେ କିଛି ଫାଇଦା ନାହିଁ ନା, ଘୋଷି ଦେଇଛ ତମେ ଅନ୍ତରେ ହେଲା, ବୁଝିନ କ୍ୱେଶ୍ଚନ। ଦେଖ, ଏଇଟା ଟୋଟାଲ ବଡ ହେଲା 10, ଠିକ ଅଛି?
ଆଜ୍ଞା।
ଓକେ, ସେ କଣ କହିଲା ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା। ଇଏ କେନ୍ଦ୍ର ଦ୍ୱୟ କେତେ ଅଛି ପିଲାମାନେ ଟୋଟାଲ କୁହ? 7 କି ନାହିଁ?
7।
ତାର ମଧ୍ୟବର୍ତ୍ତୀ ଦୂରତା 3.5 କି ନାହିଁ?
3.5।
ବୁଝିଲା କି ନାହିଁ?
ଆଜ୍ଞା।
ସେ କହୁଛି ସେଇ ଯୋଉ ମଧ୍ୟବର୍ତ୍ତୀ ଦୂରତା ବ୍ୟାସାର୍ଦ୍ଧ ମାନଙ୍କର କଣ ରିଲେସନ କୁହ? କ୍ୟାପିଟାଲ ଆର ହେଲା 10, ସ୍ମଲ ଆର ହେଲା 3, 3.5 କେମିତି ହେଲା ମତେ କୁହ? ଆର ମାଇନସ ଆର, 10 ମାଇନସ 3 କେତେ ହେଲା? 7 divided by 2 is equal to answer. R minus r by 2 is the answer. ବୁଝିହେଲା ନା ନାଇଁ? ମୁଁ ଜାଣିଛି ଘୋଷି ଦେଇଛ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ଭଲ କି ବୁଝ, ମୁଁ ଆଉ ଥରେ ବୁଝଉଛି। ଏଇ କ୍ୱେଶ୍ଚନ ଟା ଘୋଷିଥାନ୍ତି ପିଲା, ଭୁଲ ବି କରନ୍ତି, ଆଉ ଥରେ ବୁଝ, ଠିକ ଅଛି? ଦେଖ ପିଲା, ଘୋଷି ଦେବନି ହେଲା। କ୍ୱେଶ୍ଚନ ମ୍ୟାଥମେଟିକ୍ସ ଯେତେ ଭଲ କି ବୁଝିବ ସେତେ ହବ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଅଛି, ମୁଁ କରିଦଉଛି ଦେଖ ଭଲ କି। ଇଏ ହେଲା ଗୋଟେ ସ୍ପର୍ଶ ଅନ୍ତଃସ୍ପର୍ଶୀ, ଇଏ ହେଲା ଅନ୍ତଃସ୍ପର୍ଶୀ, ହେଇଗଲା। କିଛି ଅସୁବିଧା ଅଛି ପିଲାମାନେ? ଆଁ ଦେଖ ଭଲ, କିଛି ପ୍ରୋବ୍ଲେମ ନାହିଁ।
ହଁ ସାର୍।
ଯଦି ପ୍ରୋବ୍ଲେମ ହବ ମତେ ଆସି କାଲି ପଚାରିବ, ଠିକ ଅଛି? ମତେ କୁହ, ଏଇଠୁ ଏତିକି ମୁଁ ଯଦି କହିଲି 10, କାହାର ଅସୁବିଧା ଅଛି?
No sir. ନାଇଁ sir.
Capital R is equal to 10 ହେଇଗଲା କି ନାହିଁ?
ଆଜ୍ଞା।
ସ୍ମଲ ଆର ମୁଁ କହିଲି 3।
3।
ଠିକ ଅଛି?
ଆଜ୍ଞା।
ଏବେ ସେ ମତେ କଣ ପଚାରିଲା ପିଲାମାନେ? ଅନ୍ତଃସ୍ପର୍ଶୀ ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା।
ଦୂରତା।
କେନ୍ଦ୍ର ଦ୍ୱୟ କେତିକି ଅଛି ପିଲାମାନେ କୁହ? ଇଏ ହେଲା C1, ଇଏ ହେଲା C2, ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ? 7 କି ନାହିଁ?
7।
ଆଜ୍ଞା ସାର୍।
ଇଏ 10, ଇଏ 3 ହେଲା 7। ତାଙ୍କର ମଧ୍ୟବର୍ତ୍ତୀ ଦୂରତା 3.5 କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ତ ରେଡିୟସ ର କଣ ରିଲେସନ ସେ ପଚାରିଲା ନା capital R minus small r। ତମେ କହିଲ କେତେ ହେଲା ପିଲାମାନେ? 10 ମାଇନସ 3 is equal to 7 କି? ତାଙ୍କ ମଧ୍ୟବର୍ତ୍ତୀ ଦୂରତା କେତେ? 7। ଓ ସରି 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 ସରି, ଠିକ ଅଛି, କିଛି ଅସୁବିଧା ନାହିଁ। ମଧ୍ୟବର୍ତ୍ତୀ ଦୂରତା ସେ ପଚାରିଛି, that is 7 ହେଲା, ଠିକ ଅଛି? ଓକେ, ମୁଁ ଭାବୁ ତାର ମଝିବର୍ତ୍ତୀ ବାଇ 2, ବାଇ 2 ନାହିଁ, ତାଙ୍କ ଭିତରେ ଦୂରତା କେତେ ହେଲା ପିଲାମାନେ?
7।
7।
7। ତ ସେଇଟା କେତେ ହେଲା ପିଲାମାନେ? ଆର ମାଇନସ ଆର ହେଲା, ଠିକ ଅଛି କି ନାହିଁ? ବୁଝିଲା ନା ନାଇଁ?
ଆଜ୍ଞା।
ଓକେ, ଭେରି ଗୁଡ। ମୁଁ କ୍ୱେଶ୍ଚନ ଭୁଲ ବୁଝିଥିଲି, ଠିକ ଅଛି? ଓକେ, ମୁଁ ଭାବୁଛି ମଧ୍ୟବର୍ତ୍ତୀ ମାନେ ତାଙ୍କ ଭିତରେ ଯୋଉ ଦୂରତା ତା ବାଇ 2, ବୁଝିଲା କି ନାହିଁ?
ଆଜ୍ଞା।
ଓକେ, ଠିକ ଅଛି, no problem. This is r minus r, no problem, ଠିକ ଅଛି? ଓକେ, ଡାଇଗ୍ରାମ ରୁ ବୁଝିଗଲା ତ?
ଆଜ୍ଞା sir.
Okay, last question ଆଜିର। ଦେଖିବା କାହାର ପେସେନ୍ସ ଅଛି, କାହାର ନ ବୁଝି ପାରୁଛି ମତେ କହିବ। ଏକ ସରଳ ରେଖା ଉପରିସ୍ଥ ବିନ୍ଦୁ P ଠାରେ ସରଳ ରେଖାଟି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ହେଇପାରିବ କହିଲ ପିଲାମାନେ? ଇଏ ହେଲା ଗୋଟିଏ ପଏଣ୍ଟ P, ଇଏ କେତୋଟି ବିନ୍ଦୁର ସ୍ପର୍ଶକ ବନିପାରିବ କହିଲ?
ଅସଂଖ୍ୟ।
ସଂଖ୍ୟା।
ଅସଂଖ୍ୟ। ଏଇଠି ଗୋଟେ ଛୋଟ ବୃତ୍ତ ଯଦି ହେଲା ତାର ବି ହେଇପାରିବ, ଏଠି ଆଉ ଗୋଟେ ବୃତ୍ତ ହେଲା ତାର ବି ହେଇପାରିବ, ଇଏ ଯଦି ବୃତ୍ତ ହେଲା ତାର ବି ହେଇପାରିବ, ହବ କି ନାହିଁ? ତଳେ ବି ହେଇପାରିବ, ଜିଲାପି ହେଇପାରିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଅସଂଖ୍ୟ ବୃତ୍ତ ହେଇପାରିବ। ଆଜି କ୍ଲାସରେ ଯଦି ତମେ 80% ବୁଝ ବହୁତ ଭଲ, ନ ବୁଝିଛ ଯାଇ ଭିଡିଓ ଦେଖିଦବ ହେଲା। ଯଦି କାହାର ଡାଉଟ ଅଛି ଭିଡିଓ କୋଉଠି ଅଛି?
ଅଧାରୁ ତ ବୁଝିନି।
STMS app କୁ ଡାଉନଲୋଡ କରିଦବ, ମତେ ମେସେଜ କରିବ 7978509726। ଯଦି ନ ବୁଝି ପାରିଛ ତିନିଟା ଟୋଟାଲ ଭିଡିଓ ମୁଁ ତୁମକୁ ଦେଇଦେବି, କେମିତି କଣ ଦେଖିବ କହିଦେବି। ତ କ୍ୱେଶ୍ଚନ ନମ୍ବର 1 ଆଜି ସରିଲା, କାଲି କ୍ୱେଶ୍ଚନ ନମ୍ବର 2 ରୁ ଆରମ୍ଭ ହବ। ଯଦି କିଛି ଡାଉଟ ଅଛି ଭିଡିଓ ଦେଖି ସାରିଲା ପରେ ମତେ ଆସି ଦୟାକରି ପଚାରିବ, ଠିକ ଅଛି?
ଆଜ୍ଞା ସାର୍।
ମୁଁ ଭାବୁଛି ଦେଖିଲା ପରେ ତୁମର ବେଶୀ କିଛି ଅସୁବିଧା ହବ ନାହିଁ ବୋଲି ମୋର ଆଶା। ଆଉ ଯୋଉମାନେ ନୂଆ ନୂଆ ଆସିଛ ତ ଦେଖିବା, ଆଉ ଯୋଉମାନେ ପଳେଇ ଯାଉଛନ୍ତି କିଛି ଅସୁବିଧା ନାହିଁ, ଏବେ ମୁଁ ଅଲଗା ଗ୍ରୁପ କରିଦେବି, ଠିକ ଅଛି? ଓକେ, ଦରକାର ନାହିଁ ନା ସମସ୍ତଙ୍କୁ କାହିଁକି ଗୋଟେ କ୍ଲାସ ଆସିବ ତାପରେ କହିବ ମୁଁ ଯାଉଛି କଣ ଟିକେ ଦେଖି ଦେଇକି ଆସେ କଣ ସାର୍ ପଢଉଛନ୍ତି, ସେମିତି ପିଲା ମୋର ଦରକାର ନାହିଁ। ଯିଏ ମୋର କ୍ଲାସ ଜଏନ କରିବ ତାର ଡେଫିନେଟଲି ସିଲେକ୍ସନ ହବ, ହେଲା?
ଆଜ୍ଞା।
ଠିକ ଅଛି, ଓକେ, ତ ଚାଲିବା, ବାଏ ବାଏ। ହଁ, ଏବେ ସ୍କ୍ରିନଶଟ ନେଇଯାଅ, ମତେ ପାର୍ଟିସିପାଣ୍ଟଙ୍କର ଲିଷ୍ଟ ପଠେଇଦବ, ହେଲା?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଓକେ, ଚલો ବାଏ, ଓକେ ବାଏ।
15 ସେପ୍ଟେମ୍ବର 2000 ତାରିଖ ସୁଦ୍ଧା ନିଶ୍ଚୟ ଜମା କରନ୍ତୁ।
କ୍ଲାସ କରୁଛୁ?
କାଟିବନି।
କାଟିଦଉନୁ।
ନା ନା, ତୁ କ୍ଲାସ କର।
କଣ ସଇଲାଣି ବା।
ସରିଲା ଆଉ।
9:10 ପର୍ଯ୍ୟନ୍ତ।